ପ୍ରଣାମୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟଜନନୀ ଏବଂ ପରମ ପ୍ରଭୁଙ୍କର ଚରଣ କମଳରେ ଆଜିର ଏ ଶୁଭ ମୁହୂର୍ତ୍ତର କୃତଜ୍ଞତା ଭରା ପ୍ରଣାମ ସମର୍ପଣ କରିବାର ସହିତ ଉପସ୍ଥିତ ସମସ୍ତ ମାତୃ ସନ୍ତାନ ମାନଙ୍କୁ ମୁଁ ପ୍ରଣାମ ଜଣାଉଛି। ସମସ୍ତଙ୍କ ହୃଦୟରେ ମାଙ୍କର ଦିବ୍ୟ ଉପସ୍ଥିତିକୁ କୃତଜ୍ଞତା ଜ୍ଞାପନ କରୁଛି। କିଛି ନେଟୱାର୍କ ଇସ୍ୟୁ ରହିଲା ଏବଂ ସେଥିପାଇଁ ମୋର ଜଏନ୍ କରିବା ପ୍ରୋବ୍ଲେମ ହଉଥିଲା। ମାଙ୍କ କୃପାରୁ ମୁଁ ଜଏନ୍ କଲି ଏବଂ ବିଳମ୍ବ ପାଇଁ ମୁଁ ସମସ୍ତଙ୍କ ଠାରୁ କ୍ଷମା ଚାହୁଁଛି। ଆମେମାନେ ସାଇକିକ ଡିସ୍କଭରିର ଗୋଟେ ସ୍ୱତନ୍ତ୍ର ଧାରାକୁ ଅନୁକରଣ କରୁଛେ। ଏହା ଅନୁଭବ ହଉଛି କି ଏଇ ଧାରାଟି ଯାହା ମାଙ୍କର କୃପାରୁ ଆମମାନଙ୍କୁ ପ୍ରାପ୍ତ ହେଇଛି, ନିଶ୍ଚିତ ଭାବରେ ଏହା ଏକ ବିଶେଷ ସାହାଯ୍ୟ ମାଙ୍କ ତରଫରୁ ଆମମାନଙ୍କ ପାଇଁ। କୌଣସି ଏକ ଯନ୍ତ୍ରକୁ ବ୍ୟବହାର କରି ଭଗବାନ ଜଗତରେ ଅନେକ କାର୍ଯ୍ୟ କରିଛନ୍ତି। ଏହା ଅନୁଭବ ହଉଛି ଏଇ ପୁସ୍ତକଟିର ଲେଖିକା ନିଶ୍ଚିତ ଭାବରେ ସେପରି ଏକ ସ୍ୱତନ୍ତ୍ର ଯନ୍ତ୍ର, ଯୋଉ ଯନ୍ତ୍ରକୁ ମା ବ୍ୟବହାର କରିଛନ୍ତି ଏବଂ ତାଙ୍କର ସନ୍ତାନ ମାନଙ୍କୁ ଗୋଟେ ସ୍ୱତନ୍ତ୍ର ପଥ ଦେଖିବା ପାଇଁ ତାଙ୍କରି ମାଧ୍ୟମରେ ନିଜର କୃପା ପ୍ରଦାନ କରୁଛନ୍ତି। ଅନ୍ତରାତ୍ମାଙ୍କୁ ଆବିଷ୍କାର କରିବା ପାଇଁ ଏବଂ ବିଶେଷ କରି ଅନ୍ତରାତ୍ମାଙ୍କର ସହାୟତାରେ ନିଜର ଜୀବନକୁ ଏକ ସ୍ୱତନ୍ତ୍ର ରୂପ ପ୍ରଦାନ କରିବା ପାଇଁ ଏପରି ସହଜ ଏବଂ ନିଜର ପ୍ରାକ୍ଟିକାଲ ଲାଇଫ, ବାସ୍ତବ ନୀତିଦିନ ଜୀବନରେ ଏହାକୁ ବ୍ୟବହାର କରିବାର ସ୍ତରକୁ ନିଶ୍ଚିତ ଭାବରେ ମାଙ୍କର କୃପା ନଥିଲେ ଏତେ ଚମତ୍କାର ଲେଖାଟି ଆସିପାରିନଥାନ୍ତା। ଆମମାନଙ୍କର ଅନ୍ତରାତ୍ମାଙ୍କୁ ଆବିଷ୍କାର କରିବାର ପଥରେ ସବୁ ସତ୍ତା ମାନଙ୍କର ଯୋଉ ଗୋଟେ ଆବଶ୍ୟକ ପ୍ରସ୍ତୁତି ରହିଛି, ଆମେ ଅନୁଭବ କରିପାରୁଥିବା, ତା ଶୁଦ୍ଧିକରଣ ହଉ, ଅନ୍ତର୍ଚେତନାର ସହିତ ନିଜକୁ ଏକାତ୍ମ କରିବା ପାଇଁ ଅନ୍ତର ଏକାଗ୍ରତା ହଉ, ଯାହା ବି ହଉ, ଯୋଉ ସମ୍ପର୍କରେ ଆମେ ଏପର୍ଯ୍ୟନ୍ତ ଆଲୋଚନା କରି ଆସିଛେ ଏବଂ ନିଜର ଜୀବନକୁ ଅତି ନିକଟରୁ ଦେଖି ତାକୁ ଏକ ଭିନ୍ନ ରୂପ ପ୍ରଦାନ କରିବା ପାଇଁ ଆମେ ଯାହା ଯାହା ସବୁ ପ୍ରୟାସ କରୁଛୁ, ଅତି ଚମତ୍କାର ଲେଖା ଏବଂ ଆମର ଜୀବନରେ ଏହାର ଗଭୀର ଆବଶ୍ୟକତାକୁ ଆମେମାନେ ସମସ୍ତେ ଅନୁଭବ କରିପାରୁଥିବା। ମାଙ୍କ ପାଖରେ ସେଇ ସ୍ୱତନ୍ତ୍ର କୃପାଟି ପାଇଁ ଆମେମାନେ ହୃଦୟରେ କୃତଜ୍ଞତା ଜ୍ଞାପନ କରିବା ଏବଂ ସେଇ କୃତଜ୍ଞତାକୁ ଅନୁଭବ କରି, ମାଙ୍କର ଉପସ୍ଥିତିକୁ ଅନୁଭବ କରି ଆମେ ଆଜିର ଆଲୋଚନାକୁ ମଧ୍ୟ ଆଗକୁ ବଢେଇବା। ଆମେ ଗତ ଆଲୋଚନାରେ କିଛି ଉଦାହରଣ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିଥିଲେ କେମିତି ନିଜକୁ ଆମେ ଶୁଦ୍ଧ କରିବା, purification from the outer to the inner layers। ବାହାର ଅଶୁଦ୍ଧତାକୁ ଅବଜର୍ଭ କରି, ବାହାର ଅଶୁଦ୍ଧତାକୁ ଚିହ୍ନି ଜାଣି କିପରି ଏହାର ଶୁଦ୍ଧିକରଣରେ ଆମମାନେ ବିଭିନ୍ନ ସୂତ୍ରକୁ ବ୍ୟବହାର କରିବା, ସେ ସମ୍ପର୍କରେ ଗୋଟେ ଉଦାହରଣ ଦିଆଯାଇଥିଲା ଏବଂ ଆମମାନଙ୍କୁ ଲେଖିକାଙ୍କ ତରଫରୁ ଏଇ ଆଡଭାଇସ ଦିଆଯାଇଥିଲା ଯେ ଆପଣ ନିଜ ସ୍ତରରେ ସେ ପରିସ୍ଥିତିକୁ ଚେଞ୍ଜ କରିବେ। ତାମାନେ ଉଦାହରଣଟି ଆମମାନଙ୍କ ପାଇଁ ଗୋଟେ ସ୍ପଷ୍ଟୀକରଣ, ଆମମାନଙ୍କ ପାଇଁ ଗୋଟେ ଦିଗ୍ଦର୍ଶନ। ଗୋଟିଏ ଗୋଟିଏ ଦୁଇଟି ଉଦାହରଣ ଆମ ଜୀବନର, ବାସ୍ତବ ଜୀବନର ଘଟଣା କଣ ହେଇପାରେ, ତାକୁ ଆଧାର କରି ଆମମାନଙ୍କୁ ଗୋଟେ ଦିଗ ନିର୍ଦ୍ଦେଶ ପାଇଁ ସୁଯୋଗ ବା ସାହାଯ୍ୟ କରାଯାଇଥିଲା। ଆମେ ନିଜ ସ୍ତରରେ ନିଜର ଦୁର୍ବଳତାକୁ ଚୁଜ୍ କରିବା, କୋଉ କୋଉ ଦୁର୍ବଳତା ପାଇଁ ଆମେ କୋଉ କୋଉ ସମୟରେ ଆମେ ଷ୍ଟ୍ରଗଲ କରୁଛୁ ଏବଂ ବିଶେଷ କରି ଏହାର ପ୍ରଭାବରେ ଆମମାନଙ୍କର ଅଗ୍ରଗତି ବାଧାପ୍ରାପ୍ତ ହଉଛି। ଅତି କମରେ ସେଇ ଦୁର୍ବଳତା, ସେଇ ଅଶୁଦ୍ଧି ଯାହାର ଉପସ୍ଥିତି କାରଣରୁ ଆମମାନଙ୍କର ଅନ୍ତର୍ଚେତନାର ପ୍ରସ୍ଫୁଟନ ବିଳମ୍ବ ହଉଛି ବା ବାଧାପ୍ରାପ୍ତ ହଉଛି, ଆମେ ସେପରି ଦୁର୍ବଳତାକୁ ଆମେ ଅବଜର୍ଭ କରିବା, ଆମ ଲାଇଫରେ ତାର ଯୋଉ କୁପ୍ରଭାବ ସବୁ ରହିଛି ଏବଂ ଆମର ଅଗ୍ରଗତିରେ ତାର ଯାହା ଯାହା ସବୁ ବାଧାବିଘ୍ନ ରହିଛି, ଆମେ ତାକୁ ଅବଜର୍ଭ କରିବା ଏବଂ ତାକୁ ଓଭରକମ୍ କରିବା। ଯୋଉ ଯୋଉ ଦୁର୍ବଳତା ବା ଯୋଉ ଯୋଉ ଅଶୁଦ୍ଧିକୁ ଆମେ ଓଭରକମ୍ କରିବା, ତାକୁ ପୁରା କ୍ୟାଟାଗୋରିକାଲି ମଧ୍ୟ ଅବଜର୍ଭ କରିବାକୁ ପଡିବ। ଆମର ଅଶୁଦ୍ଧି କେବଳ ମନରେ ନଥାଏ କିମ୍ବା କେବଳ ପ୍ରାଣରେ ନଥାଏ କିମ୍ବା କେବଳ ଶରୀରରେ ନଥାଏ। ଅଶୁଦ୍ଧିକୁ ଆମେ କ୍ୟାଟାଗୋରୀ କରିବା ଆବଶ୍ୟକ, କାରଣ ସବୁ ଅଶୁଦ୍ଧି ଗୋଟିଏ ସତ୍ତାରେ ନଥାଏ। ଆମମାନଙ୍କର ଅନେକ ଦୁର୍ବଳତା ରହିଛି, ଯୋଉ ଦୁର୍ବଳତା ଆମର ଶରୀର ଚେତନା ସମ୍ପର୍କିତ, ଶାରୀରିକ ଚେତନା ସମ୍ପର୍କିତ, ଅନେକ ଦୁର୍ବଳତା ପ୍ରାଣ ଚେତନାର ଏବଂ ଅନେକ ଦୁର୍ବଳତା, ଅନେକ ଅଶୁଦ୍ଧି ଆମମାନଙ୍କର ମନ ଚେତନାର ରହିଛି। ତ ସେ ଦୁର୍ବଳତାକୁ ପ୍ରଥମେ ଶରୀରର, ମନର, ପ୍ରାଣର ଉଭୟଙ୍କୁ ଚିହ୍ନିବାକୁ ପଡିବ, ସମସ୍ତଙ୍କୁ ଜାଣିବାକୁ ପଡିବ ଏବଂ ତାକୁ ଓଭରକମ୍ କରିବାକୁ ପଡିବ। ଆମମାନଙ୍କର ହୁଏତ ଆଇଡିଆ ଆସିଥିବ ଯେ କୋଉ କୋଉ ଦୁର୍ବଳତାକୁ ଆମେ ଶାରୀରିକ ଚେତନାର ଦୁର୍ବଳତା ଭାବେ ନେଇପାରିବା, କୋଉ କୋଉ ଦୁର୍ବଳତାକୁ ଆମେ ମାନେ ପ୍ରାଣ ଚେତନାର ଦୁର୍ବଳତା ହିସାବରେ ନେଇପାରିବା ଏବଂ କଣ କଣ ସବୁ ଦୁର୍ବଳତା ଯାହାକି ଆମମାନଙ୍କର ମନ ଚେତନାର ଦୁର୍ବଳତା। ନିଜେ ନିଜେ ଟିକେ ଚେଷ୍ଟା କରିବା। ଆମ ତରଫରୁ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ଗାଇଡାନ୍ସ, ଚେଷ୍ଟା କରନ୍ତୁ ପରବର୍ତ୍ତୀ ସମୟରେ ଆମେ ପରସ୍ପରର ସାହାଯ୍ୟ ନେବା। କଣ ପରସ୍ପରର ସାହାଯ୍ୟ? ମୁଁ ଗୋଟେ ଉଦାହରଣ ଦଉଛି। ପ୍ରାଥମିକ ଅବସ୍ଥାରେ ମୁଁ ଯେତେବେଳେ ବ୍ୟକ୍ତିଗତ ଭାବେ ଆଜିଠୁ ଅନେକ ବର୍ଷ ପୂର୍ବରୁ ବ୍ୟକ୍ତିଗତ ଭାବେ ଯେତେବେଳେ ଏ ପୁସ୍ତକଟି ପ୍ରଥମେ ପାଠ କରୁଥିଲି, ମୋ ଭିତରେ ଅନେକ ଡାଉଟ ରହୁଥିଲା ଏବଂ ଗୋଟେ ଯାହା ପ୍ରମୁଖ ଡାଉଟ ବା ପ୍ରମୁଖ ଡିଫିକଲ୍ଟିଜ ମୋ ଭିତରେ ଥିଲା, ମୁଁ ଚିହ୍ନି ପାରୁନଥିଲି ଯେ ବା ମନ ପ୍ରାଣ ଶରୀର ମଧ୍ୟରେ ପ୍ରଭେଦକୁ ମୁଁ ଜାଣିପାରୁନଥିଲି। ଗୋଟେ ପ୍ରଶ୍ନ ପଚରାଯିବ, ସେ ପ୍ରଶ୍ନଟି ଏମିତି ଧର ପଚରାଗଲା ଯେ ମୁଁ ଭାବୁଛି ଆଜି ବର୍ଷା ହବ। ଏଇ ଯୋଉ I location ସମ୍ପର୍କରେ ଆମେମାନେ ପଢିଥିଲୁ, I location, ମୁଁ ଭାବୁଛି ମାନେ କିଏ ଭାବୁଛି? ଆମେ ସବୁ ସହଜରେ ଉତ୍ତର ଦେଇ ଦଉଥିଲେ ଯେ ମନ ଭାବୁଛି। ମୋର ତ ଗୋଡଟି ବିନ୍ଧୁଛି, ଏ ଯୋଉ ମୁଁ ଯୋଉ ଶବ୍ଦଟି ବ୍ୟବହାର କଲି ଗୋଡ ବିନ୍ଧୁଛି, ସେ ମୁଁ କିଏ? ସେ ମୁଁଟି ହଉଛି ଶରୀର। ମତେ ପ୍ରବଳ ରାଗ ଲାଗୁଛି, ସେ ମୁଁଟି ହଉଛି ପ୍ରାଣ। ଆମେ ସହଜରେ ବୁଝିପାରୁଥିଲୁ। ଅତି ଚମତ୍କାର ଭାବରେ ଅପା ଭାଇମାନେ ଉତ୍ତର ଦଉଥିଲେ ଯେତେବେଳେ ଆମେ I ଲୋକେସନରେ ପ୍ରଶ୍ନ ଗୁଡିକ ରଖୁଥିଲେ ଗ୍ରୁପରେ, ସମସ୍ତେ ଚମତ୍କାର ଉତ୍ତର ଦଉଥିଲେ। ମୁଁ ପ୍ରଥମେ ପଢିଲା ବେଳେ ଆପଣମାନଙ୍କୁ ବି ପ୍ରଥମେ ଡିଫିକଲ୍ଟି ହେଇଥିବ ଯେ ହଠାତ୍ ଜାଣି ହଉନଥିଲା ଯେ କୋଉଟା ପ୍ରାଣର, କୋଉଟା ମନର, କୋଉଟା ଶରୀରର, ଏ ମୁଁଟା କୋଉଠି ଲୋକେଟ ଅଛି ହଠାତ୍ ଜାଣି ହୁଏନି। ମୁଁ ତାକୁ ପ୍ରାକ୍ଟିସ କରିବା ପାଇଁ ଚେଷ୍ଟା କରେ, ଗଭୀର ଭାବରେ ଚିନ୍ତା କରିବା ପାଇଁ ଚେଷ୍ଟା କରେ ଜାଣିବା ପାଇଁ। ଗୋଟିଏ ପ୍ରୟାସର ଉପାୟ ସମ୍ପର୍କରେ ବି ଆମେ ଆଲୋଚନା କରିଥିଲେ। ସେ ପ୍ରୟାସର ଉପାୟଟି କଣ? ଯେ ଯଦି ଆବଶ୍ୟକ ପଡେ ଆମେ କଲେକ୍ଟିଭ ବି ପ୍ରାକ୍ଟିସ କରିବା ବା ପରସ୍ପର ଗୋଟେ ଗ୍ରୁପ ଡିସ୍କସନ ବି କରିପାରିବା, ପରସ୍ପରକୁ ପଚାରିବା, ଉତ୍ତର ଆସିବ। ଯଦି ଉତ୍ତରଟି ଠିକ ବହୁତ ଭଲ କଥା, ଯଦି ଉତ୍ତରଟି ଟିକେ ଅସ୍ପଷ୍ଟ ରହୁଛି ବା ଭୁଲ ରହୁଛି, ଅନ୍ୟ ଜଣେ ଯିଏ ଜାଣିଛି ସିଏ ଗାଇଡ କରିଦବ। ତ ମୁଁ କଣ କଲି, ମୋର କିଛି ବଡ ଭାଇ ଭଉଣୀ ମାନଙ୍କର ସହାୟତା ବି ନେଲି ଏ ସମ୍ପର୍କରେ, ଯେହେତୁ ମୋର ଡାଉଟ ଥିଲା। ସହାୟତା ମୁଁ ନେଲି ବୋଲି ହୁଏତ କହିଲେ ଭୁଲ ହବ। ମୁଁ ଭାବୁଛି ସେପରି ଏକ ସୁଯୋଗ ମା ସୃଷ୍ଟି କଲେ, ମା ସୁଯୋଗ ସୃଷ୍ଟି କଲେ ଗୋଟେ ସ୍ପଷ୍ଟତା ପାଇଁ। ଭଏସ କ୍ଲିୟର ଅଛି ଅପା? ଏବେ ଠିକ ଅଛି ଭଏସ ଅପା? ଅପା ଶୁଭୁଛି ତ ଠିକ ସେ? ଆଜ୍ଞା ଠିକ ଅଛି ଅପା। ମାଙ୍କୁ ପ୍ରେୟାର କରିବାରୁ, ମାଙ୍କୁ ପ୍ରାର୍ଥନା କରିବାରୁ ମା ଗୋଟେ ସୁଯୋଗ ସୃଷ୍ଟି କଲେ। ସୃଷ୍ଟି କଲେ କେମିତି? ମାତୃଭବନରେ ରିଫ୍ରେଶର କାମ ଚାଲିଥାଏ ଏବଂ କିଛି ସିନିୟର ଭାଇମାନେ ବସିଥାନ୍ତି। ଖରାବେଳ ଲଞ୍ଚ ପରର ବିଶ୍ରାମ ସମୟ ଏବଂ ସେମାନଙ୍କ ଭିତରେ
ଭାଇ ସରି ଭାଇ, ପୁରା ଅଧା ଅଧା କଟି ଯାଉଛି, ପୁରା ଅଧା ଅଧା ଶବ୍ଦ କଟି ଯାଉଛି।
ଆଜ୍ଞା, ହଁ ଟିକେ ନେଟୱାର୍କ ଇସ୍ୟୁ ରହୁଛି ଅପା, ମୁଁ ଜାଣିପାରୁଛି, କିନ୍ତୁ ଚେଷ୍ଟା କରୁଛି ମୁଁ ରାଇଟ୍ ପୋଜିସନ ଇଏ କରିବା ପାଇଁ। ଏବେ ଆସୁଛି ଭଏସ ତ? ଏବେ ଠିକ ଅଛି ତ? ଆଜ୍ଞା, ମୁଁ ଟିକେ ଅନ୍ୟ ଅପା ଭାଇମାନଙ୍କ ଠାରୁ ବି ଜାଣିବା ପାଇଁ ଚାହୁଁଛି, ହୁଏତ ଅପାଙ୍କର ନେଟୱାର୍କ ଇସ୍ୟୁ ଥାଇପାରେ, କାରଣ ଅଧିକାଂଶ ଅପା ଭାଇ ଲେଖୁଛନ୍ତି ଯେ ଶୁଭୁଛି ବୋଲି। ଠିକ ଅଛି ଅପା, ଆଜ୍ଞା। ଠିକ ଠିକ।
ଠିକ, ମୋର ବି ଟିକେ ନେଟୱାର୍କ ପ୍ରୋବ୍ଲେମ ରହୁଛି ଆଜ୍ଞା।
ହଁ, ଠିକ ଅଛି, ଠିକ। ହଁ, ଏମିତି ସୁଯୋଗ ସୃଷ୍ଟି ହେଲା ଯେ ହଠାତ୍ ମତେ ବି ଆଶ୍ଚର୍ଯ୍ୟ ଲାଗିଲା ଯେ ଜଣେ ଭାଇ ତାଙ୍କ ତରଫରୁ ଆସି ପଚାରିଲେ ଯେ ବିକାଶ, ଆଉ ଗୋଟେ ବଢିଆ ୱାର୍କସିଟ୍ ମୁଁ ପାଇଛି, ସାଇକିକ ଏଜୁକେସନର ପୁସ୍ତକର ୱାର୍କସିଟ୍, ଏବଂ ସେଇ ୱାର୍କସିଟ୍ରେ I location ରୂପକ ସ୍ୱତନ୍ତ୍ର ବିଷୟବସ୍ତୁଟି ଅଛି। ସେଥିରେ ଆମେମାନେ କଣ କରିବା, ବିଭିନ୍ନ ପ୍ରଶ୍ନର ଆଧାରରେ ଆମେମାନେ ଜାଣିବା ପାଇଁ ଚେଷ୍ଟା କରୁ। ତ ପାଖାପାଖି ଘଣ୍ଟାଟେ ପର୍ଯ୍ୟନ୍ତ ଆମମାନଙ୍କ ଭିତରେ ଏଇ ପ୍ରଶ୍ନ ଉତ୍ତର ଚାଲିଲା, ପାଖାପାଖି ଘଣ୍ଟା। ଜଣେ ପଚାରୁଥାଏ, ଆଉ ଜଣେ ଉତ୍ତର ଦଉଥାଏ, ଯଦି ଭୁଲ ହଉଥାଏ ଜଣେ ସଜାଡି ନଉଥାଏ। ତ ସେଇ ଘଣ୍ଟାଟା ଭିତରେ ମୋ ଭିତରେ ମାନେ ବହୁତ ସ୍ପଷ୍ଟତା ଆସିଗଲା, ବହୁତ ସ୍ପଷ୍ଟତା ଆସିଗଲା। ସେମିତି ଆମେ ସମସ୍ତେ ଗୋଟେ କଲେକ୍ଟିଭ ଯୋଗର ଧାରାରେ ରହିଛେ। ଯୋଉ କଲେକ୍ଟିଭ ଯୋଗର ଧାରାରେ ଆମେ ରହିଛୁ, ସେଥିରେ ବହୁତ ଆବଶ୍ୟକ ବି ଆମେ ପରସ୍ପରକୁ ସଦିଚ୍ଛାର ସହିତ ସହାୟତା ପ୍ରଦାନ କରିବା। ଆମେ ଯଦି ଇଣ୍ଡିଭିଜୁଆଲ ସ୍ତରରେ କିଛି ଡିସ୍କସନ କରୁଛେ, ବ୍ୟକ୍ତିଗତ କିଛି ଆଲୋଚନା କରୁଛେ ବା ବ୍ୟକ୍ତିଗତ କିଛି ସ୍ୱାଧ୍ୟାୟ କରୁଛେ, ସେଥିରେ ହୁଏତ ଆମମାନଙ୍କର ମାନସିକ ସାମର୍ଥ୍ୟ ଅନୁସାରେ ଆମେ କିଛି କିଛି ବେନିଫିଟେଡ ହେଇପାରିବା ସ୍ୱାଧ୍ୟାୟରେ। କିନ୍ତୁ ଯଦି ଆମେ ଆଲୋଚନାଟିକୁ ଗୋଟେ ସାମୂହିକ ସ୍ତରରେ ରଖିଛୁ, ଆମେ ଯଦି ପରସ୍ପରକୁ ହେଲ୍ପ କରୁଛୁ, ମୁଁ ଯାହା ଜାଣିଛି ଅନ୍ୟମାନଙ୍କୁ ସେୟାର କରୁଛି, ଅନ୍ୟମାନେ ମୋର ନଟିକୁ ଟିକେ ସ୍ପଷ୍ଟତା ପ୍ରଦାନ କରିବାର, ଅନ୍ୟମାନେ ମୋର ଜ୍ଞାନଟିକୁ ସ୍ପଷ୍ଟତା ପ୍ରଦାନ କରିବାରେ ସେ ତାଙ୍କ ତରଫରୁ ବି କିଛି କିଛି ସାହାଯ୍ୟ ସହାୟତା ପ୍ରଦାନ କରୁଛନ୍ତି, ତ ଧୀରେ ଧୀରେ ଆମ ଉଭୟଙ୍କୁ ସହାୟତା ହବ। ତ ଆମେ ସେଇ ଉପାୟଟିକୁ ଏଠି ଅବଲମ୍ବନ କରିବା। ଆମେ ଚେଷ୍ଟା କରିବା ନିଜ ତରଫରୁ ପରବର୍ତ୍ତୀ ସମୟରେ ଆମେ ଏଇ କଥାଟିକୁ ଗୋଟେ ଗ୍ରୁପ ଡିସ୍କସନ, ଗୋଟେ କଲେକ୍ଟିଭ ଡିସ୍କସନ ସ୍ତରକୁ ନେବା। ଆମର ବିଷୟବସ୍ତୁଟି କଣ, କୋଉଟା ଆମର ଫିଜିକାଲ ୱିକନେସ୍, କୋଉଟା ଭାଇଟାଲ ୱିକନେସ୍, କୋଉଟା ମେଣ୍ଟାଲ ୱିକନେସ୍, ଏକଥା ସ୍ପଷ୍ଟ ଭାବରେ ଆମେ ଜାଣିବା। ସେଟାକୁ ଆମେ ନିଜେ ଲିଷ୍ଟ କରିବା। ନୀତିଦିନ ଜୀବନ ସହିତ ସମ୍ପର୍କିତ ଅନେକ ଘଟଣାକୁ ଅବଜର୍ଭ କରି ଆମେ ଚେଷ୍ଟା କରିବା ଯାହା ଯାହା ସବୁ ଦୁର୍ବଳତା ରହିଛି, ସେ ଦୁର୍ବଳତା କୋଉ ସତ୍ତା ସହିତ ସମ୍ପର୍କିତ ଆମେ କେମିତି ଜାଣିବା। ପ୍ରଭୁ ଅତି ଚମତ୍କାର ଭାବରେ ମା ପୁସ୍ତକର ଯୋଉ ସ୍ୱତନ୍ତ୍ର ଅଧ୍ୟାୟଟି, ଦ୍ୱିତୀୟ ଅଧ୍ୟାୟରେ ଆପଣମାନେ ଜାଣିଥିବେ ଯେ ବ୍ୟକ୍ତିଗତ ପ୍ରୟାସ, ପର୍ସନାଲ ଏଫର୍ଟ କଥା ପ୍ରଭୁ କହିଛନ୍ତି। Personal effort, triple labour of aspiration, rejection and surrender. Rejection ଚାପ୍ଟରରେ ଆପଣ ଦେଖନ୍ତୁ ମନ ପ୍ରାଣ ଶରୀରର କୋଉ କୋଉ ଦୁର୍ବଳତା, କୋଉ କୋଉ ଅଶୁଦ୍ଧତାକୁ ଆମକୁ ପ୍ରତ୍ୟାଖ୍ୟାନ କରିବାକୁ ହେବ। ଆପଣ ସେଇ କ୍ୱାଲିଟିଜ ଗୁଡିକୁ ଆପଣ ଲେଖିବେ ଡାଏରୀରେ। ଶାରୀରିକ ପ୍ରକୃତିର ଆଳସ୍ୟ, ପରିବର୍ତ୍ତନ, ବିମୁଖତା, ତାମସିକତା, ଯାହା ଯାହା ସବୁ ରହିଛି। ମନର ଧାରଣା, ଅଭିମତ, ଅଭିରୁଚି, ପରିକଳ୍ପନା, ପ୍ରାଣର କାମ, କ୍ରୋଧ, ଲୋଭ, ମୋହ, ଈର୍ଷା, ଅସୂୟା, ସତ୍ୟ ପ୍ରତି ବିରୋଧାଚର, ଏସବୁକୁ ଆପଣ ଲିଷ୍ଟ କରିବେ। ଦେଖିବେ ଏଇ ଦୁର୍ବଳତା ଭିତରୁ ଆପଣଙ୍କ ଭିତରେ କୋଉ କୋଉ ଦୁର୍ବଳତା ରହିଛି ଏବଂ ସେଇ ଦୁର୍ବଳତାର ପ୍ରଭାବ ଆପଣଙ୍କର ପ୍ରାକ୍ଟିକାଲ ଲାଇଫରେ କଣ ଅଛି, ବା ଆପଣଙ୍କର ପ୍ରାକ୍ଟିକାଲ ଲାଇଫରେ ସେ ଦୁର୍ବଳତା କିପରି ରୂପ ଗ୍ରହଣ କରିକି ଆସୁଛି। ଏଇଟା ଗୋଟେ ସେଲ୍ଫ ଅବଜରଭେସନର କଥା, ଆମ ନିଜ ଉପରେ ଗୋଟେ ଗବେଷଣାର ବିଷୟବସ୍ତୁ। ଏଇଟା ଆମେ ପ୍ରଥମେ ନିଜେ ପ୍ରୟାସ କରିବା ଏବଂ ଆସନ୍ତାକାଲି ଆମେ ଏଇ ସମ୍ପର୍କିତ କିଛି ଡିସ୍କସନ କରିବା। ଆପଣମାନେ ପରସ୍ପରକୁ ହେଲ୍ପ କରିବେ, ଯାହା ଯାହା ସବୁ କେହି କିଛି ନିଜର ଦୁର୍ବଳତା ସମ୍ପର୍କରେ ପ୍ରକାଶ କରିବା ନାହିଁ, ଗୋଟେ ଉଦାହରଣ ଦେଇକି କହିବା। ଏଠି ଯେମିତି ଲେଖିକା ଗୋଟେ ଉଦାହରଣ ଦେଲେ ଯେ ଆମେ ଆମର ଯଦି ଘରର କବୋର୍ଡଟା ଖରାପ ଅଛି, ଅପରିଷ୍କାର ଅଛି, ଏଇଟା କଣ ମ୍ୟାଟେରିଆଲ ଡିଷ୍ଟର୍ବାନ୍ସେସ୍, ଆମେ ଜିନିଷଟାକୁ ସଜାଡ଼ିକି ରଖିନାହୁଁ, ଏଇଟା ହଉଛି ଗୋଟେ କଣ ଆମର ଫିଜିକାଲ ନେଚର। ଆର ଡାଇରେକ୍ଟଲି ଇନଡାଇରେକ୍ଟଲି ମନ ସହିତ ସମ୍ପର୍କ ରହିଛି, କିନ୍ତୁ almost it is physical nature. ଯଦି ବି ମାଇଣ୍ଡ ସ୍ତରକୁ ଆମେ ନବା ଏ କଥାଟିକୁ, ଏଇଟା ଶାରୀରିକ ଚେତନା ଦ୍ୱାରା ପ୍ରଭାବିତ ମାଇଣ୍ଡ ବା ଫିଜିକାଲ ମାଇଣ୍ଡ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଯିବ, କିନ୍ତୁ ଅଲମୋଷ୍ଟ ଏଇଟା ଫିଜିକାଲ ନେଚର। ଏଠି ଲେଖିବା ଉଦାହରଣ ଦେଲେ ଆମର ଫର ଏକ୍ସାମ୍ପଲ ଗୋଟେ ଜେଲସ୍ ଫିଲିଂ, ଏଇଟା ପ୍ରାଣର। ଗୋଟେ ବ୍ୟକ୍ତିଙ୍କ ପ୍ରତି ଆମମାନଙ୍କ ଭିତରେ ଥିବା ମନ୍ଦ ଭାବନା, ଏଇଟା ହଉଛି ପ୍ରାଣର। ସେମିତି ମନ ସମ୍ପର୍କର, ମନ ସତ୍ତା ସହିତ ସମ୍ପର୍କିତ ଗୋଟେ ପ୍ରିକନସିଭ ଆଇଡିଆର ଉଦାହରଣ ଏଠି ଦେଇଥିଲେ ଯେ ଆମେ ବେଳେ ବେଳେ କିଛି ବାହାରର ଜିନିଷକୁ ନେଇକି ଆମେ ନିଜକୁ ଇନଫେରିୟର ଭାବୁ, ବା ଆମେ ଆମର ମନରେ ଗୋଟେ ଧାରଣା ସୃଷ୍ଟି କରି ନିଜକୁ ଅନ୍ୟଠାରୁ ଦୁର୍ବଳ ବୋଲି ଭାବୁ। କେମିତି? ଫର ଏକ୍ସାମ୍ପଲ, ଜଣଙ୍କର ଭଲ ଘର ଅଛି, ଆମର ନାହିଁ, ବା ଏଇ କଥାକୁ ଛାଡି ଦିଅନ୍ତୁ, କିଛି ବ୍ୟକ୍ତି ସହଜରେ ଅନ୍ୟମାନଙ୍କ ସହିତ ମିଶି ପାରନ୍ତି, ଲୋକ ସମ୍ପର୍କରେ ସେମାନେ ଟିକେ ଦ୍ରୁତ। କିଛି ବ୍ୟକ୍ତି ହଠାତ୍ ସମସ୍ତଙ୍କ ସହିତ ମିଶି ପାରନ୍ତି ନାହିଁ, ସମସ୍ତଙ୍କ ସହିତ ଗୋଟେ ଭାବର ଆଦାନ ପ୍ରଦାନ ସେମାନେ କରିପାରନ୍ତି ନାହିଁ, ଅନ୍ୟମାନଙ୍କ ସହିତ ସେମାନେ ଗୋଟେ ନିକଟର ସମ୍ପର୍କ ରଖିପାରନ୍ତି ନାହିଁ। ଆମେ ସମସ୍ତେ ଭାବୁ ଯେ ଏଇଟା ଗୋଟେ ଦୁର୍ବଳତା, ଏବଂ ଏହାର କାରଣରୁ ବୋଧହୁଏ ଯୋଉ ଲୋକଟି ସମସ୍ତଙ୍କ ପାଖରେ ପରିଚିତ, ସମସ୍ତଙ୍କୁ ଚିହ୍ନିଛନ୍ତି ବା ଯିଏ ଅନ୍ୟମାନଙ୍କର ଶ୍ରଦ୍ଧାର ପାତ୍ର ହେଇପାରୁଛି, ବୋଧହୁଏ ସେ ଲୋକଟି ଭଲ, ଏବଂ ଯଦି ଆମେ ହେଇପାରୁନୁ ଆମେ ଭାବୁଛୁ ବୋଧେ ଆମେ ବହୁତ ଖରାପ। ଏଇଭଳିଆ ଗୋଟେ ଇନଫେରିୟର କମ୍ପ୍ଲେକ୍ସ ଆମ ଭିତରେ ଆସିଯାଉଛି। ଏଇଟା ଠିକ ନୁହଁ, ଏଇଟା ଗୋଟେ କ୍ୱାଲିଟି। କିଛି ଜଣ ବ୍ୟକ୍ତି ଇଣ୍ଟ୍ରୋଭର୍ଟ ଥାଆନ୍ତି, କିଛି କିଛି ଏକ୍ସଟ୍ରୋଭର୍ଟ ଥାଆନ୍ତି। ତ ଏଇଟା ଗୋଟେ କ୍ୱାଲିଟି, ସେଇଟା ଗୋଟେ କ୍ୱାଲିଟି। ଏ ଦୁଇଟି ଭିତରେ ଗୋଟିଏ ଭଲ ଗୋଟିଏ ଖରାପ କେବେ ବି ନୁହଁ, ଗୋଟିଏ ଭଲ ଗୋଟିଏ ଖରାପ କେବେ ବି ନୁହଁ। Shy nature is a nature also, ତାକୁ ଓଭରକମ୍ କରିବା ଦରକାର। ଯଦି ଜଣେ ଅନ୍ୟମାନଙ୍କ ସହିତ କମ୍ଫର୍ଟେବଲ ଫିଲ୍ କରୁନାହିଁ, ତ ଏଇଟା ଗୋଟେ ଦୁର୍ବଳତାକୁ ଅତିକ୍ରମ କରିବା ଦରକାର। କିନ୍ତୁ ଏଇଟା ଯେ ଗୋଟେ କ୍ରାଇମ, ଏହାର କାରଣରୁ ଆମେମାନେ ଯେ ଗୋଟେ ମନ୍ଦ ଚେତନାର ବ୍ୟକ୍ତିତ୍ୱ, ଏଇ କଥା ଭାବିବା ଆଦୌ ଉଚିତ ନୁହେଁ, ଏ କଥା ଭାବିବା ଉଚିତ ନୁହେଁ। କିଛି ବ୍ୟକ୍ତି ଷ୍ଟେଜ ଉପରକୁ ଚଢିଗଲେ କମ୍ଫର୍ଟେବଲ ଫିଲ୍ କରନ୍ତି, ତାଙ୍କୁ କିଛି ଅନକମ୍ଫର୍ଟ ଫିଲ୍ ହୁଏ ନାହିଁ। କିଛି ବ୍ୟକ୍ତି ବ୍ୟାକଗ୍ରାଉଣ୍ଡରେ କାମ କରିବା ପାଇଁ ପସନ୍ଦ କରନ୍ତି। ଆମେ ଗୋଟେ ଗୋଟେ କାର୍ଯ୍ୟକ୍ରମ ଦେଖିବା ତ କାର୍ଯ୍ୟକ୍ରମରେ କିଛି ବ୍ୟକ୍ତି ଥାଆନ୍ତି ଅତିଥି ମାନଙ୍କୁ ରିସିଭ କରନ୍ତି, ସେ ଦାୟିତ୍ୱ ବହନ କରନ୍ତି, ତ ସେଇଟା ତାଙ୍କର ଦାୟିତ୍ୱରେ ଅଛି, ତାଙ୍କର କ୍ୱାଲିଟିରେ ଅଛି। କିଛି ବ୍ୟକ୍ତିଙ୍କର ସେଭଳିଆ ଆଗକୁ ଯାଇକି କାର୍ଯ୍ୟ କରିବାର ସାମର୍ଥ୍ୟ ନାହିଁ, ତ ସେମାନେ ତାଙ୍କୁ ଭଲ ଲାଗେ ସିଏ କୋଉଠି ପଛପଟେ ରୋଷେଇର ଦାୟିତ୍ୱରେ ଥିବେ, ତାଙ୍କୁ କେହି ଦେଖିପାରୁନଥିବେ, ଜାଣିପାରୁନଥିବେ, କିନ୍ତୁ ସେଇ ବ୍ୟକ୍ତିଙ୍କର ନିଷ୍ଠା ଏବଂ ସେଇ ବ୍ୟକ୍ତିଙ୍କର ପ୍ରଚେଷ୍ଟା ଏବଂ ପରିଶ୍ରମ କାରଣରୁ ଠିକ ଟାଇମରେ ସବୁ ଅତିଥି ମାନେ କାର୍ଯ୍ୟକ୍ରମରେ ଯୋଗଦାନ କରିଥିବା ପ୍ରତ୍ୟେକ ବ୍ୟକ୍ତି ସୁସ୍ୱାଦୁ ଖାଦ୍ୟ ପାଇପାରୁଥିବେ, ପରିଷ୍କାର ଭାବରେ ପ୍ରସ୍ତୁତ ହେଇଥିବା ଖାଦ୍ୟ ସମୟରେ ପାଇପାରୁଥିବେ, କାହାକୁ କିଛି ଅସୁବିଧା ହଉନଥିବ। ତ ସେଇଟା ଗୋଟେ କ୍ୱାଲିଟି। ଆମେ ଭାବିବା ନାହିଁ ଯେ ଯିଏ ଦେଖାଯାଉଛି ଆଗକୁ ସେ ହିଁ କେବଳ କରୁଛି, ଅନ୍ୟମାନେ କରୁନାହାନ୍ତି। ଗୋଟେ ଉଦାହରଣ, କୌଣସି ଏକ ଅନୁଷ୍ଠାନରେ ମୋର ଉପସ୍ଥିତିରେ ଜଣେ କେତେଜଣ ଅତିଥି ସେଠି ଥିଲେ ଏବଂ ସେ ଅତିଥି ମାନଙ୍କର ଗହଣରେ ମୁଁ ମଧ୍ୟ ଉପସ୍ଥିତ ଥିଲି। ସେ ଅନୁଷ୍ଠାନ ତରଫରୁ ଅତିଥି ମାନଙ୍କୁ ଗୋଟିଏ ଗୋଟିଏ ଗ୍ଲାସ ଲସି ସର୍ଭ କରାଗଲା ଏବଂ ଲସିଟି ବାସ୍ତବରେ ବହୁତ ସୁସ୍ୱାଦୁ ହେଇଥିଲା, ବହୁତ ସୁନ୍ଦର ଟେଷ୍ଟ ତାର ଥିଲା। ଏବଂ ତାକୁ ପାନ କରିସାରିଲା ପରେ ଜଣେ ଅତିଥି ଅତି ଖୁସି ହେଇ ସେଇ ଅନୁଷ୍ଠାନର ଯିଏ ପ୍ରିନ୍ସିପାଲ ତାଙ୍କୁ ପ୍ରଶଂସା କରିବାକୁ ଆରମ୍ଭ କଲେ। କହିଲେ, ଭାଇ ଆଉ ଯାହା ହଉ ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ଚମତ୍କାର ଲସିଟିଏ ଆମ ମାନଙ୍କୁ ପାନ କରିବା ପାଇଁ ଦେଲେ। ସେ ଭାଇଙ୍କର ବିନମ୍ରତା ଦେଖନ୍ତୁ, ମହାନତା ଦେଖନ୍ତୁ, ଉଦାରତା ଦେଖନ୍ତୁ। ସିଏ କହିଲେ, ଭାଇ ଆପଣ you have given thanks to a wrong person. ଆପଣ ଗୋଟିଏ ଭୁଲ ବ୍ୟକ୍ତିଟିକୁ ଧନ୍ୟବାଦ ଅର୍ପଣ କରୁଛନ୍ତି। ହଁ, ଠିକ ଅଛି, ଯଦି ତଥାପି ବି କହୁଛନ୍ତି ଯେ ମୁଁ ଏ ଧନ୍ୟବାଦର ଅଧିକାରୀ ଏବଂ ମତେ ଧନ୍ୟବାଦ ପ୍ରଦାନ କରିବାକୁ ଆପଣ ଇଚ୍ଛୁକ, I can only receive the 1% of this thanksgiving. ଧନ୍ୟବାଦର ମାତ୍ର ଗୋଟିଏ ଶତକଡ଼ା ହିଁ ମୁଁ ଗ୍ରହଣ କରିପାରିବି ବା ତାର ମୁଁ ଅଧିକାରୀ। କୋଉଥିପାଇଁ ଯେ ମୁଁ ମୋର ଯୋଉ ମାନେ ସହକର୍ମୀ ମାନେ ରହିଛନ୍ତି, ମୋର ଯୋଉ କୁନି ଭାଇ ଭଉଣୀ ମାନେ ରହିଛନ୍ତି, ଜୁନିୟର ଭାଇ ଭଉଣୀ ମାନେ, ସେମାନଙ୍କୁ ମୁଁ ଗୋଟେ ଇନଷ୍ଟ୍ରକ୍ସନ ଦେଇଥିଲି ବା ମୋ ତରଫରୁ ଗୋଟେ ଆଡଭାଇସ ଦେଇଥିଲି ଯେ ଅତିଥି ମାନେ ଆସୁଛନ୍ତି, ତାଙ୍କ ପାଇଁ ଗୋଟିଏ ଭଲ ଲସି ପ୍ରସ୍ତୁତ କଲେ ଭଲ ହୁଅନ୍ତା। ତ ସେମାନେ ସମ୍ମତି ପ୍ରଦାନ କଲେ, ପ୍ରସ୍ତୁତ ହେଲେ। କିନ୍ତୁ ଭାଇ, ଏ ଲସିଟା ପ୍ରସ୍ତୁତ ହେଇକି ଏଠିକି ଆସିବା ପରେ ଭିତରେ ଆପଣ ଚିନ୍ତା କରନ୍ତୁ ଯେ ଲସି ତ ଏମିତି କୌଣସି ଜାଗାରୁ ରେଡିମେଡ ହେଇକି ଆସେ ନାହିଁ। ଲସି ଦହିରେ ତିଆରି, ଦହି କ୍ଷୀରରୁ ତିଆରି, କ୍ଷୀର ଗୋଟେ ଗାଈ ଠାରୁ ଅଣାଯାଇଥାଏ। ଗାଈ ଗୋଟେ ମେସିନ ନୁହଁ କି ସୁଇଚ ଟିପି ଦେଲେ କ୍ଷୀର ବାହାରିଯିବ। ସିଏ ଗୋଟେ ଜୀବ, ସଚେତନ ଜୀବ। ତ ତାର ଦାୟିତ୍ୱ ନବାକୁ ପଡେ, ତାକୁ ତାର ଯୋଉ ଘରଟାକୁ ପରିଷ୍କାର ରଖିବାକୁ ପଡେ, ତାକୁ ଖାଦ୍ୟ ପ୍ରଦାନ କରିବାକୁ ପଡେ, ପାନୀୟ ଦେବାକୁ ପଡେ, ତାକୁ ଠିକ ଟାଇମରେ ସବୁ ଦାୟିତ୍ୱ ନେବାକୁ ପଡେ ଏବଂ କ୍ଷୀରକୁ ବାହାର କରିବାକୁ ପଡେ। କ୍ଷୀର ବାହାରି ସାରିଲା ପରେ ସିଏ ଡାଇନିଂକୁ ଆସିବ, ସେଠି ଗରମ ହବ, ତାକୁ ପ୍ରପର ପ୍ରୋସେସିଂରେ ଦହି ପ୍ରସ୍ତୁତ କରାଯିବ ଏବଂ ଦହିଟିକୁ ଲସିରେ ତିଆରି କରାହବ। It is a long process. ଏବଂ ଏଥିରେ ମୋର ଭୂମିକା ହଉଛି, ମୁଁ କେବଳ ଅର୍ଡରଟିଏ ଦେଇଛି ଯେ ଭାଇମାନେ ଆସୁଛନ୍ତି, ଅପା ଭାଇମାନେ, ତାଙ୍କ ପାଇଁ ଗୋଟେ ଭଲ ଲସି ପ୍ରସ୍ତୁତ କରାଯାଉ। ତ ଏପରିକି ଲସିଟିଏ ବି ଆଉ ଜଣେ ଅପା ଆଣିକି ସର୍ଭ କରିଛନ୍ତି, ମୁଁ ଆପଣଙ୍କ ସହିତ ମିଶିକି କେବଳ ପାନ କରିଛି। ତ ଏଇ ଲସି ଆପଣଙ୍କ ପାଖରେ ପହଞ୍ଚିଛି। ଆପଣ ଯଦି ମତେ ପ୍ରଶଂସା କରୁଛନ୍ତି, ମୁଁ କେବଳ ଗୋଟିଏ ଶତକଡ଼ା ଏକ ଭାଗ ପ୍ରଶଂସାର ଅଧିକାରୀ ଭାଇ। 99% of credit should be given to others who are really involved. ତ ଯୋଉ ଭାଇ ଜଣକ ସେ ଗୋଶାଳାର ଦାୟିତ୍ୱରେ ରହିଛନ୍ତି, ସେ ଭାଇ ବହୁତ ଚମତ୍କାର ବ୍ୟକ୍ତିତ୍ୱ ଜଣେ। ସିଏ ପସନ୍ଦ କରନ୍ତିନି ଆଗକୁ ଆସିବା ପାଇଁ। ଭାରି ଖୁସମିଜାଜ ଲୋକ, ବହୁତ ଚମତ୍କାର, ସଦା ପ୍ରଫୁଲ୍ଲ ରହୁଥିବା ଜଣେ ବ୍ୟକ୍ତି। କିନ୍ତୁ ସିଏ କାହାକୁ ନିଜକୁ ପରିଚିତ କରାଇବା ବା କୋଉଠି ଗୋଟେ ଯାଇକି ପଚାରିଦବା ଯେ ମୁଁ ଲସିଟିଏ କରିଥିଲି, କେମିତି ଲାଗୁଛି, ସେଥିରେ ସେ କ୍ରେଡିଟ ନେବା ପାଇଁ କେବେ ବି ଚାହାନ୍ତି ନାହିଁ। ସେ ତାଙ୍କ କ୍ୱାଲିଟି। ଯେତେବେଳେ ଗୋଟେ ପ୍ରଡକ୍ଟ ବାହାରକୁ ଆସୁଛି, ଏଥିରେ ବହୁତ ଲୋକମାନଙ୍କର ଗୋଟେ ଭୂମିକା ରହିଥାଏ। ଲମ୍ବା ଲିଷ୍ଟ ତାର, ଲମ୍ବା ଲିଷ୍ଟ, ସେଥିରେ ଜଣେ କେହି ଦାୟୀ ନୁହଁ। ତ ଯଦି ଆମେ ବ୍ୟାକଗ୍ରାଉଣ୍ଡରେ ରହିଯିବା ଯୋଗୁଁ ନିଜକୁ ଇନଫେରିୟର ଫିଲ୍ କରୁଛୁ, it is a mental weakness. ଆକୁ ବି ଆମକୁ ଓଭରକମ୍ କରିବାକୁ ପଡିବ। ମୁଁ ମୋର ଡ୍ୟୁଟିରେ ରହିଛି, ମୋ କର୍ମ ମୁଁ କରୁଛି, ମୋର କର୍ମଟି ମୋର ସାଧନାର ଗୋଟେ ଉପାୟ, ତା ମାଧ୍ୟମରେ ମୋର ଚେତନାଟି ଅଗ୍ରଗତି ହଉଛି। ଆଉ I am unknown to all or I am well known to all, it has absolutely no value. ମୁଁ ଅନ୍ୟମାନଙ୍କ ପାଖରେ ବହୁତ ପପୁଲାର, ପରିଚିତ କିମ୍ବା ମତେ କେହି ଜାଣିନାହାନ୍ତି, ଏଥିରେ ବାସ୍ତବରେ ଆମର ଚେତନାର ଅଗ୍ରଗତିରେ କୌଣସି ଭୂମିକା ନଥାଏ। ଆମେ ସେଥିପ୍ରତି ୱରିଡ ହେଇକି ଆମେ ଭାବୁ ଯେ ମୁଁ ଗୋଟେ ଇନଫେରିୟର ମ୍ୟାନ୍, ମୁଁ ଗୋଟେ ଦୁର୍ବଳ ବ୍ୟକ୍ତିତ୍ୱ, ମୁଁ ଗୋଟେ ହୀନ ବ୍ୟକ୍ତିତ୍ୱ, ଅନ୍ୟମାନେ ବହୁତ ଅଗ୍ରଗତି କରିଗଲେଣି ବା ଆଗରେ ଅଛନ୍ତି। ଏଇଭଳିଆ ଏକ ଭାବନା ସବୁବେଳେ ଗୋଟେ ହୀନ ଭାବନା ଏବଂ ଏହା ଗୋଟେ ମାନସିକ ଦୁର୍ବଳତା। ଆମେ ଆମ ଭିତରେ ଏମିତି ସବୁ ୱିକନେସ୍ ସବୁ ବିଭିନ୍ନ କ୍ୟାଟେଗୋରୀରେ ରହିଛି। ଆମକୁ ଅବଜର୍ଭ କରିବାକୁ ପଡିବ, ଆମକୁ ଜାଣିବାକୁ ପଡିବ, ଶିଖିବାକୁ ପଡିବ ଯେ what are the material, what are the vital and what are the mental weaknesses that we have to purify and we have to overcome. କଣ କଣ ସବୁ ଶାରୀରିକ, ମାନସିକ, ପ୍ରାଣିକ ଦୁର୍ବଳତା, ଅଶୁଦ୍ଧତା ରହିଛି, ଆମେ ଯାହାକୁ ଅତିକ୍ରମ କରିବା। ଆମେ ପ୍ରଥମେ ଲିଷ୍ଟ କରିବା ସ୍ପଷ୍ଟତା ପାଇଁ ଯେ ମନ, ପ୍ରାଣ, ଶରୀରର ସମ୍ପର୍କିତ କଣ ଦୁର୍ବଳତା ରହିଛି। ତାପରେ ଗୋଟିଏ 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 ଆମକୁ ଓଭରକମ୍ କରିବାର ଅଛି। ଏଠି ଲେଖିକା ଲେଖୁଛନ୍ତି, "Now that you have a need, you have read the examples, do a similar exercise for yourself with a small personal weakness of the physical, the vital or the mental nature." ଆମେ ଉଦାହରଣ ଗୁଡ଼ିକ ପଢିଲେ, ଆଲୋଚନା କଲେ। ଆମେ ପ୍ରଥମେ ଦେଖିବା ଗୋଟେ ଛୋଟିଆ ଉଦାହରଣ, ନିଜ ତରଫରୁ ଗୋଟେ ଛୋଟିଆ ଦୁର୍ବଳତାକୁ ନବା ଏକ୍ସପେରିମେଣ୍ଟ ପାଇଁ ଏବଂ ଏକ୍ସରସାଇଜ ଆରମ୍ଭ କରିବା ତାକୁ ଓଭରକମ୍ କରିବା ପାଇଁ। ଆମେ ଦେଖିବା ପ୍ରଥମେ ଆମ ଭିତରେ ଫିଜିକାଲ, ଭାଇଟାଲ, ମେଣ୍ଟାଲ ୱିକନେସେସ୍ କଣ ସବୁ ରହିଛି, କଣ ସବୁ ରହିଛି ଚିହ୍ନିବା ଏବଂ ତାକୁ କୋଉଟା ସବୁଠାରୁ ଅର୍ଜେଣ୍ଟ ୱେରେ ଆମକୁ ଓଭରକମ୍ କରିବାର ଅଛି, ଆମେ ତାକୁ ଆରମ୍ଭ କରିବା। ଧୀରେ ଧୀରେ ସବୁ ଯାକ ଇନକ୍ଲୁଡ ହେଇଯିବ। For weaknesses the play an important role in our life. କାରଣ ଦୁର୍ବଳତା ଗୁଡ଼ିକ ଆମ ଜୀବନରେ ଗୋଟେ ପ୍ରମୁଖ ଭୂମିକା ନିର୍ବାହ କରନ୍ତି। Like losing your temper, it may help to fill up the following worksheet. ଆମମାନେ ଯଦି କେବେ ଜୀବନରେ କେବେ କ୍ରୋଧାନ୍ୱିତ ନ ହୋଇଛୁ, ଆମେ କ୍ରୋଧର କନସିକ୍ୱେନ୍ସେସ୍ ଭୋଗି ପାରିବା ନାହିଁ। ଯଦି ଆମେ କନସିକ୍ୱେନ୍ସେସ୍ ଭୋଗିବା ନାହିଁ, ଆମ ଭିତରେ ଏକ ଆଗ୍ରହ ଆସିବ ନାହିଁ ତାକୁ ଓଭରକମ୍ କରିବା ପାଇଁ। ତାମାନେ କଣ? ଆପଣ ଦେଖିବେ, ମୁଁ ଗୋଟେ ଉଦାହରଣ ଦଉଛି। ଆମର ଅନେକ ଦିନ ପୂର୍ବରୁ ଆମ ଅନୁଷ୍ଠାନରେ ଗୋଟେ ବାଇଗଣ ଚାଷ କରାଯାଇଥିଲା, ବାଇଗଣ କିଆରି ହେଇଥିଲା। ଏବେ ଅନେକ ସମୟରେ ଗେଣ୍ଡୁ ଚାଷ କରାଯାଏ ଇତ୍ୟାଦି, ଏବଂ ସେଠି ମାଙ୍କଡ ମାନେ ଉପଦ୍ରବ କରନ୍ତି, ସେ ସବୁ ନଷ୍ଟ କରନ୍ତି। ମାଙ୍କଡ ଦେଖାଗଲା ମାନେ ତାକୁ ବାଡେଇବା ପାଇଁ ପ୍ରଚେଷ୍ଟା କରାଯାଏ। ପିଲାମାନଙ୍କୁ କୁହାଯାଏ କି କୌଣସି ଅପା ମାନେ ସେ କାର୍ଯ୍ୟରେ ନିଜକୁ କିଛି ସମୟ ନିୟୋଜିତ ରଖନ୍ତି, ମାଙ୍କଡ ଘୋଡେଇ ଦିଅନ୍ତି। ଏମିତି ଗୋଟେ ଥରେ ଘଟଣା ଘଟିଛି, ମାଙ୍କଡ ଘୋଡେଇ ଦିଆଗଲା, ସବୁ ମାଙ୍କଡ କିଏ କୁଆଡେ ପଳେଇଲେ। ଆମେ କିଛି ସମୟ ରିଲାକ୍ସ ଫିଲ୍ କଲୁ। ତ ମୁଁ ହଠାତ୍ ପିଣ୍ଡା ଉପରେ ଛିଡା ହେଇଛି, ମୁଁ ଦେଖିଲି ଯେ ଗୋଟିଏ ମଝି ଜାଗାରେ ଗୋଟିଏ ଗଛଟେ ଧୀରେ ଧୀରେ ହଲୁଛି। ମୁଁ କହିଲି, ସବୁ ଗଛ ସ୍ଥିର ଅଛି, ଗୋଟିଏ ହଲୁଛି ଚୁପଚାପ। ପାଖକୁ ପାଖକୁ ଗଲା ବେଳକୁ ସେଠି ଦୁଇ ତିନି ମାଙ୍କଡ ବସିଥିଲେ, ସେ ବାହାରି ପଳେଇଲେ। ତାପରେ ଆମକୁ ଲାଗିଲା ଯେ ବୋଧ ଆଉ କିଏ କୋଉଠି ଲୁଚିଥିବ। ତ ଆମେ ସର୍ଚ୍ଚ କରିବାକୁ ଆରମ୍ଭ କଲୁ, ତ ଚାରି ପାଞ୍ଚଟି ଭିତରେ ଲୁଚିଥିଲେ, ସବୁ ବାହାରି ପଳେଇଲେ। ସେମାନେ ଯଦି ସେ ଗଛଟି ହଲି ନଥାନ୍ତା, ତ ଆମେ ବି ଶେଷ ପର୍ଯ୍ୟନ୍ତ ଜାଣିନଥାନ୍ତୁ ଯେ ତାରି ଭିତରେ ଏବେ ବି ଲୁଚିକି କିଛି ମାଙ୍କଡ ଅଛନ୍ତି। ସେମାନେ ଆମର ଅନ୍ୟମନସ୍କତାକୁ ଅପେକ୍ଷା କରିଛନ୍ତି, ଆମେ ଟିକେ ଅନ୍ୟମନସ୍କ ହେଲେ ସେ ତାଙ୍କର କାର୍ଯ୍ୟ କରିବେ। ତ ସେମାନେ ଯୋଉ ବାହାରେ କିଛି ଭାଇବ୍ରେସନ ସୃଷ୍ଟି କଲେ, ତାହାର କାରଣ ଧରା ପଡିଗଲେ। ଆମ ଜୀବନରେ ଆମେ ଚିନ୍ତା କରିବା, ଗୋଟେ ଦୁର୍ବଳତା ବାହାରେ ପ୍ରକାଶିତ ହଉଛି କି ନ ହଉଛି, ତାର ପ୍ରଭାବ ସେଥିରେ ସମ୍ପୂର୍ଣ୍ଣ ନିର୍ଭର କରେ ନାହିଁ। ଯଦି ଆମର ଭିତରେ କିଛି ଗୋଟେ ପ୍ରଭାବ ରହିଛି, ଭିତରେ ଲୁକାୟିତ ହେଇକି ଅଛି କିଛି ଦିବ୍ୟ ଦୁର୍ଗୁଣ, ତ ସିଏ ବାହାରକୁ ଦେଖାଯାଉ ନ ଦେଖାଯାଉ, କିନ୍ତୁ ଆମର ଚେତନାକୁ ଅନ୍ଧକାରରେ ରଖିବା ଏବଂ ଚେତନାକୁ ପ୍ରଭାବିତ କରିବା, ତାର ଅଗ୍ରଗତିକୁ ବାଧା ଦବା ଭୂମିକା ତଥାପି ସିଏ ନିର୍ବାହ କରି ଚାଲିଥିବ। ବେଳେ ବେଳେ ଆମେ ଜାଣିପାରୁ, ବେଳେ ବେଳେ ଜାଣିପାରୁନା। ଆମମାନଙ୍କ ଭିତରେ ସପୋଜ ଗୋଟେ ଅହଙ୍କାର ରୂପକ ଗୋଟେ ଆମ ଭିତରେ ଗୋଟେ ଅନ୍ୟ ନିଜକୁ ଭାରି ମହାନ ଏବଂ ଅନ୍ୟମାନଙ୍କୁ ଭାରି ହୀନ ମନେ କରୁଥିବା ଗୋଟେ ସୁପରିୟର ଇଗୋ ଆମ ଭିତରେ ଅଛି ସପୋଜ, ଆମେ ବାହାରେ ଜାଣିପାରୁନୁ। କାରଣ ମୁଁ ଅନ୍ୟମାନଙ୍କୁ ଅଣ୍ଡର ଏଷ୍ଟିମେଟ କଲା ବେଳେ ମତେ ବାହାରୁ କେହି ଅପମାନିତ କରିନାହାନ୍ତି, ତ ମୁଁ ଆଘାତ ପ୍ରାପ୍ତ ପାଇନାହିଁ, ଆଘାତ ପାଇନି, ତ ମୁଁ ଜାଣିନି, ଅଜାଣତରେ ସେ ଜିନିଷକୁ ବ୍ୟବହାର କରି କରି ଚାଲିଛି। କିନ୍ତୁ ମୋର ଭିତରେ ଥିବା ମୋର ସେଇ ଅହଙ୍କାର ଗୁଣଟି ମୋର ଚେତନାର ଅଗ୍ରଗତିକୁ ଭୟଙ୍କର ଭାବରେ ବାଧା ଦଉଛି, ମୁଁ ଜାଣିପାରୁନି, କାରଣ ସେ ବାହାରେ ମାନିଫେଷ୍ଟ ହେଇନି, ତାର ରିଆକ୍ସନ କେବେ ଦେଖେଇ ନାହିଁ। ତ ଯେତେବେଳେ ଦୁର୍ବଳତାଟି ବାହାରେ ପ୍ରକାଶ ହୁଏ, ଧରା ପଡିଯାଏ ଏବଂ ଆମେ ତା ଉପରେ କାର୍ଯ୍ୟ ଆରମ୍ଭ କରୁ। ତ ଯଦି ମୋର ଭିତରେ ଲୁଚିକି ଈର୍ଷାଟିଏ, କ୍ରୋଧଟିଏ ଚୁପଚାପ ଅଛି, ସେ ତାର କାର୍ଯ୍ୟ କରୁନି, ତାର ପ୍ରଭାବ ବାହାରେ ଇନଡାଇରେକ୍ଟଲି ପଡୁଛି। ଯଦି ମୋର ମନ ଅନ୍ୟମାନଙ୍କ ପ୍ରତି ମନ୍ଦ ଭାବନା ଅଛି, ସେଇ କାରଣରୁ ଅନ୍ୟମାନଙ୍କ ପ୍ରତି ସଦିଚ୍ଛାରୁ ମୁଁ ବଞ୍ଚିତ ହଉଛି। ମୋ ଅନ୍ୟମାନଙ୍କ ପ୍ରତି ସଦିଚ୍ଛା ନଥିବାରୁ ମୋର ଚେତନାଟି ଟିକେ ବିସ୍ତାରିତ ହେଇପାରୁନାହିଁ, ଗୋଟେ ନିମ୍ନ ସ୍ତରରେ ଗୋଟେ ଲିମିଟେସନ ଭିତରେ ରହିଛି। ମୋର ଆତ୍ମା ବାହାରକୁ ଆସିପାରୁନାହିଁ, ଅନ୍ତରାତ୍ମାଙ୍କର ପ୍ରକାଶ ବାହାରେ ପଡିପାରୁନାହିଁ। କିନ୍ତୁ ସେ ଦୁର୍ବଳତାକୁ ଆମେ ଯେହେତୁ ଚିହ୍ନି ପାରୁନାହୁଁ, ଜାଣିପାରୁନାହୁଁ, ତାର ଶୁଦ୍ଧିକରଣର ବି ଆମ ମାନଙ୍କ ପାଖରେ କିଛି ପ୍ରୟାସ ବି ନାହିଁ। ତ ଆମେ ମାନେ ପ୍ରକୃତରେ ବେଳେ ବେଳେ ଭଗବତ କୃପାକୁ ଧନ୍ୟବାଦ ଦବା। ଭଗବତ କୃପା କଣ କରେ, ଏମିତି ମା ଏକଥା କହିଛନ୍ତି, ଏମିତି ପରିସ୍ଥିତି ସୃଷ୍ଟି କରେ ଯୋଉ ପରିସ୍ଥିତିରେ ଆପଣଙ୍କ ଭିତରେ ଥିବା ଲୁକାୟିତ ଦୁର୍ବଳତାଟି ବାହାରକୁ ଆସି ହିଁ ଯିବ। ଲୁକାୟିତ ଦୁର୍ବଳତାଟି ବାହାରକୁ ଆସିଯିବ, ଆସିଗଲା ମାନେ ସେ ଧରା ପଡିଯିବ ଯେ ହଁ ହଁ, ଇଏ ଥିଲା କୋଉଠି, କିନ୍ତୁ ଆମେ ଜାଣିନଥିଲୁ। ସେଇଥିରୁ ଗୋଟେ ଉଦାହରଣ ଦିଆଯାଇପାରେ। ଆମେ ବେଳେ ବେଳେ ହଠାତ୍ ରାଗି ଯାଉ, ହଠାତ୍ କ୍ରୋଧାନ୍ୱିତ ହେଇଯାଉ। ଆମେମାନେ ପରେ ରିଏଲାଇଜ କରୁ, ପଶ୍ଚାତାପ କରୁ, ମୁଁ କାହିଁକି ରାଗିଲି, କଣ ହେଲି। ଆଚ୍ଛା, ଆମେ କାହିଁକି ରାଗିଲୁ ମାନେ ଆମେ କଣ ଆଗରୁ ଶାନ୍ତ ଥିଲୁ କି? ଆମେ ଆଗରୁ ଶାନ୍ତ ନଥିଲୁ। ଆଗରୁ କଣ ଆମେ ସେ କ୍ରୋଧରୁ ବଞ୍ଚିତ ଥିଲୁ କି? ନାଇଁ। ସେ କ୍ରୋଧ ରୂପକ ଅପଶକ୍ତିଟି ବାହାରୁ ଚୁପଚୁପ ଆସିକି କେତେବେଳେ ଆମର ଚେତନାରେ, ଆମର ସତ୍ତାରେ ଆତିଥ୍ୟ ସ୍ୱୀକାର କରିନେଇଛି, ସେ ଅତିଥି ହେଇକି ରହିଛି। ତ ଆମେ ଯେପର୍ଯ୍ୟନ୍ତ ଜାଣିନାହୁଁ ତାକୁ ବାହାର କରିପାରିବୁନି। ସେ ଗୋଟେ ଅତିଥି ଯେ ଯାହାକୁ ପ୍ରଭୁ କହିଛନ୍ତି ଡେଞ୍ଜରସ୍ ଗେଷ୍ଟ। ସେ ଅତିଥି କିନ୍ତୁ ଭୟଙ୍କର ଅତିଥି, ବା ଏମିତି ଏକ ଅତିଥି ଯାହାର ଆମ ଜୀବନରେ କୁପ୍ରଭାବ ରହିଛି, ସୁପ୍ରଭାବ ରହିନାହିଁ। ତାକୁ ପ୍ରଭୁ କହିଛନ୍ତି dangerous guest, evil nature, a foreign inhabitant, a dangerous guest. ସେ ଫରେନ୍, ଆମ ନିଜର ନୁହଁ। ଆମ ଦୁର୍ଗୁଣ ଗୁଡିକ ଆମ ନିଜର ନୁହଁ, ସେମାନେ ଫରେନ୍ ଇନହାବିଟାଣ୍ଟ, ବାହାରର ଜିନିଷ ଗୁଡିକ। ସେମାନେ ଆମ ଭିତରକୁ ଆସିକି ଆତିଥ୍ୟ ସ୍ୱୀକାର କରିଛନ୍ତି, ରହିଯାଇଛନ୍ତି ଅତିଥି ହେଇକି, ଏବଂ ଆମେ ତାକୁ ଲାଳନ ପାଳନ ଆମର ଅଜ୍ଞାନତା କାରଣରୁ କରିଦେଇଛୁ। ସେମାନେ ଅପେକ୍ଷା କରିକି ରହିଛନ୍ତି କେତେବେଳେ ଏଇ ଗୃହକର୍ତ୍ତାଙ୍କୁ ବିଦା କରିକି ନିଜେ ଘରର ମାଲିକ ହେଇଯିବେ, ଯେଟା ପ୍ରଭୁ ଲେଖିଛନ୍ତି, "Expel the householder and possesses the house." ସେମାନେ ଅପେକ୍ଷା କରିଛନ୍ତି ଏଇ ଗୃହକର୍ତ୍ତାଙ୍କୁ ବିଦା କରିକି ଘରଟାକୁ ମାଡ଼ିବ ଆସିବେ। ଏଇଟା ସାବିତ୍ରୀ ମହାକାବ୍ୟରେ ପ୍ରଭୁ ଲେଖିଛନ୍ତି। ଚମତ୍କାର ମାନେ କଥା ଗୁଡିକ ଆମକୁ ସଚେତନ କରିବା ପାଇଁ। ତ ଯଦି ସେ ଅତିଥି ଜଣକ ଚୁପଚାପ ଭିତରେ ବସିଥିବେ ଘର ଭିତରେ, ଆମେ ଜାଣିପାରୁନୁ, ତାଙ୍କୁ ବିଦା କରିପାରୁନୁ, ବା ତାଙ୍କର ଗୁଣଧର୍ମ ଆମର ପରିବେଶ ପାଇଁ କ୍ଷତିକାରକ, ଯଦି ସେ ସେମିତି ବାହାରେ ଶୋ କରୁନଥିବେ, ଆମକୁ ସେ ଲୋକଟି ଭାରି ସାଧୁ ଭଳିଆ ଲାଗୁଥିବ, ତାର କ୍ୟାରେକ୍ଟର ଲୁଚିକି ଥିବ, ତ ଆମେ କେବେ ବି ଚେଷ୍ଟା କରିବା କି ତାକୁ ବାହାର କରିବାକୁ? ନାଇଁ। ତ ସେ ଯୋଉ କ୍ୟାରେକ୍ଟରଟା ଲୁଚିକି ଅଛି, ସେ ବାହାରକୁ ଆସିଲେ ହିଁ ଆମମାନେ ଜାଣିପାରିବା, ନାଇଁ ନାଇଁ, ଏଇଟା ମୋ ଭିତରେ ଅଛି ଏବଂ ତାକୁ ବିଦା କରିବାକୁ ପଡିବ। ସେଥିପାଇଁ ଲେଖିବା କହିଲେ, "For weaknesses that play an important role in your life, like losing your temper, it may help to fill up the following worksheet." Worksheet fill up କରିବାକୁ ସାହାଯ୍ୟ କରିବ ମାନେ ଆମେ ୱାର୍କସିଟ୍ ତ ଯିବା, ତା ପୂର୍ବରୁ ଆଉ ଗୋଟେ ଭିନ୍ନ ଢଙ୍ଗରେ ବୁଝିବା। ତା ମାନେ ମତେ ସେଇ ଅଳିଆଟିକୁ ଝାଡ଼ିବା ପାଇଁ ଏତିକି ବେଳେ ହିଁ ସ୍କୋପ ମିଳିଲା ଯେତେବେଳେ ସେ ଅଳିଆଟି ମୋର ଆଖିରେ ପଡିଲା ବା ତାର ବାହାରର ପରିପ୍ରକାଶର କାରଣରୁ ସେ ଦୁର୍ବଳତା ମୁଁ ଜାଣିପାରିଲି, ନାଇଁ ନାଇଁ, it is a time just to overcome it. Worksheet fill up କରିବା ଗୋଟେ ଉପାୟ, ତାରି ମାଧ୍ୟମରେ ଆମେ ସେ ଦୁର୍ବଳତାକୁ ଅତିକ୍ରମ କରିବା। ଧରା ପଡିଲା ବୋଲି ଆମେ thanks କହିବା ତାକୁ, ଯାହା ହଉ ଧରା ପଡିଗଲୁ। ମା କହୁଛନ୍ତି ଦିବ୍ୟ କୃପା କଣ କରେ? ଏମିତି ପରିସ୍ଥିତି ସୃଷ୍ଟି କରେ ଯୋଉ ପରିସ୍ଥିତିରେ ଆପଣଙ୍କର ହିଡେନ ୱିକନେସେସ୍, ଲୋକାୟିତ ଦୁର୍ବଳତାଟି ବାହାରକୁ ଆସିବ। ତ ସେ ବାହାରକୁ ଆସିଲା, ତାକୁ ଓଭରକମ୍ କରିବା, ତାପରେ ବିଜୟ ହାସିଲ କରିବା ପାଇଁ ଆମେମାନେ ପ୍ରୟାସ କରିବା ଦରକାର। ବାହାରକୁ ଆସିକି ତାକୁ ଦେଖିଦେଲା ପରେ, ତାର ଜୀବନରେ, ଆମ ଜୀବନରେ ତାର କିଛି କୁପ୍ରଭାବକୁ ଅନୁଭବ କରିସାରିଲା ପରେ ଅଯଥାରେ ଗିଲ୍ଟି ଫିଲିଂରେ ଆମେ ସମୟ ନଷ୍ଟ ନ କରି କାନ୍ଦିବା ବସିକି, ମୁଁ ବି ଏତେ ଖରାପ, ମୋ ଭିତରେ ଏଇସବୁ ଜିନିଷ ଅଛି, ଅନ୍ୟମାନଙ୍କ ଆଗରେ ମୁଁ ଧରା ପଡିଗଲି ବା ଅନ୍ୟମାନେ ମତେ ଭୁଲ କାଳେ ବୁଝୁଥିବେ, ସିଏ କାଳେ ଭାବୁଥିବେ ଯେ ଭାଇ ବି ଏମିତି ରାଗି ଯାଉଛନ୍ତି ମଝିରେ ମଝିରେ, ଭାଇ ବି ଏମିତିଆ ଦୁର୍ବଳତା ଅଛି ତାଙ୍କର, କାଳେ ଅନ୍ୟମାନେ ଭାବୁଥିବେ, ଏଇଭଳିଆ ଫିଲିଂ ଭିତରକୁ ପ୍ରବେଶ କରିବାର ନାହିଁ। Yes, I have the weaknesses, I am accepting it, ମୁଁ ଗ୍ରହଣ କରୁଛି, I am honest, ହଁ ମୋ ଭିତରେ ଅଛି, ଅସ୍ୱୀକାର କାହିଁ କରିବି, ଅଛି, ମୁଁ ଜାଣିଲି, ଚିହ୍ନିଲି, ତାର କୁପ୍ରଭାବ ଜୀବନରେ ଭୋଗିଲି, ଏବେ ମୁଁ ପ୍ରୟାସ କରିବି ତାକୁ ଅତିକ୍ରମ କରିବା ପାଇଁ, ଭଗବତ କୃପାର ସହାୟତା ନେବି। Feeling it off can help you to be more vigilant so that you are not taken by surprise and do not fly into a temper so easily. ଆମେ ଅବଜରଭେସନ ମାଧ୍ୟମରେ ଜାଣିଯିବା ଯେ ମୋ ଭିତରେ କ୍ରୋଧ ଅଛି। ଏଇ ଯୋଉ ୱାର୍କସିଟ୍ ଆମେ ଫିଲ୍ଅପ୍ କରୁଛୁ, କରିବା ଆଗକୁ ଦୁର୍ବଳତା ସମ୍ପର୍କରେ, ଯେ ମୁଁ ଲେଖିବି ଯେ ମୋର ଦୁର୍ବଳତା କୋଉ ଭଳିଆ, କୋଉ ନେଚରର, ଫିଜିକାଲ, ଭାଇଟାଲ, ମେଣ୍ଟାଲ ନେଚରର, ସେ ଦୁର୍ବଳତାଟି କୋଉ ସମୟରେ ବାହାରକୁ ଆସେ ଏବଂ ସେ ଦୁର୍ବଳତା ଆସିବା ସମୟରେ ସେ ନିଜକୁ କିପରି ପ୍ରଦର୍ଶନ କରେ, ତାର ଗୁଣଧର୍ମ ସବୁ କଣ ରହେ। ଯେତେବେଳେ ମୁଁ ଚିହ୍ନିଗଲି, ଜାଣିଗଲି ତାକୁ, ମୋ ଭିତରେ କଣ ପ୍ରତିକ୍ରିୟା ସବୁ ଆସେ ଏବଂ ମୋର ସେଇ ଦୁର୍ଗୁଣଟାକୁ ପରିବର୍ତ୍ତନ କରିବା ଅତି ଆବଶ୍ୟକ କି ନାହିଁ, ଏବଂ ସେଇ ଦୁର୍ବଳତାକୁ ଅତିକ୍ରମ କରିବା ଯଦି ଆବଶ୍ୟକ, ତାହେଲେ ଦୁର୍ବଳତାକୁ ଅତିକ୍ରମ କରିବା ପାଇଁ ମୁଁ ମୋ ତରଫରୁ କଣ କରିବି, କେମିତି ମୋ ଦୁର୍ବଳତାକୁ ଅତିକ୍ରମ କରିବା ପାଇଁ ମୁଁ ମୋର ସଂକଳ୍ପ ଶକ୍ତିକୁ ବ୍ୟବହାର କରିବି, କଣ କଲେ ମୁଁ ନିଜ ତରଫରୁ କେମିତି ସଚେତନ ରହିଲେ ସେ ଦୁର୍ବଳତା ତାର ଆଉ ପ୍ରାଦୁର୍ଭାବ ମୋ ଜୀବନରେ ରଖିପାରିବ ନାହିଁ, ଧୀରେ ଧୀରେ ମୋର ଜୀବନରୁ ସେ ବିତାଡ଼ିତ ହେଇଯିବ। ମୋ ଭିତରେ କଣ ପରିବର୍ତ୍ତନ କଲେ ମୋର ସେ ଦୁର୍ଗୁଣ ବା ମୋର ସେ ଅଶୁଦ୍ଧିଟି ବି ପରିବର୍ତ୍ତିତ ହେଇଯିବ, ବା ଯୋଉ ଗୁଣଟିଏ କାରଣରୁ ସେ ଅଶୁଦ୍ଧିଟି ରହିଛି ସେଥିରୁ ମୁଁ ନିଜକୁ ମୁକ୍ତ କରିପାରିବି।
ଯେତେବେଳେ ସେ ଦୁର୍ବଳତାକୁ ଅତିକ୍ରମ କରିବା ମୋ ପାଇଁ କଷ୍ଟ ହଉଛି, ବହୁତ କଷ୍ଟ, ପ୍ରୟାସ କଲା ପରେ ମଧ୍ୟ ମୁଁ ସେ ଦୁର୍ବଳତାକୁ ଅତିକ୍ରମ କରିପାରୁନାହିଁ, ତାହେଲେ ମୁଁ କଣ କରିବି ବା ମୁଁ କଣ କରିଛି ବା ଏବେ ଆହୁରି କଣ ବେଟର ୱେରେ କରିପାରିବି? ଏଇ ଦୁର୍ବଳତାକୁ ଅତିକ୍ରମ କରିବା ପାଇଁ ବହୁତ ସମୟ ଲାଗିପାରେ, ଅନେକ ଥର ବିଫଳତାର ସମ୍ମୁଖୀନ ମତେ ହବାକୁ ପଡିପାରେ। ମୋର ଶୁଦ୍ଧିକରଣର ସେ ଉପାୟକୁ ନିରନ୍ତର ଜାରି ରଖିବା ପାଇଁ ବା ସେ ପ୍ରୟାସରେ ରୀତିମତ ଲାଗି ରହିବା ପାଇଁ ମୁଁ ମୋ ତରଫରୁ ନିଜକୁ କିପରି ଉତ୍ସାହିତ କରିବି, କିପରି ଉତ୍ସାହିତ କରିବି? ଦିବସ ଶେଷରେ ଆମକୁ ଟିକେ ଦେଖିବାର ବି ଅଛି, ଯୋଉ ଦୁର୍ବଳତା ଉପରେ ମୁଁ କାର୍ଯ୍ୟ କରୁଛି ସେ ଦୁର୍ବଳତାକୁ ମୁଁ ଅତିକ୍ରମ କରିବା ପାଇଁ କେତେ ଦୂର ଆଗକୁ ଗଲେଣି, କଣ କଣ ପ୍ରୋଗ୍ରେସ ମୋର ହେଇଛି, ତାକୁ ଟିକେ ଦେଖିବା ଦରକାର ବି, ଆହୁରି ଅଧିକା ପ୍ରୟାସ କରିବା। ତ ଏ ଦୁର୍ବଳତାକୁ ଚିହ୍ନିଲେ ହିଁ ଆମେମାନେ ଏଇ ୱାର୍କସିଟଟାକୁ ଫିଲ୍ଅପ୍ କରିପାରିବା। ଆମେ ଅବଶ୍ୟ ମୁଁ ଏମିତି ଖାଲି ପ୍ରିଲିମିନାରୀ ଡିସ୍କସନରେ ଆପଣମାନଙ୍କୁ କହିଲି, ଆମେ ୟାକୁ ଡିଟେଲ ଡିସ୍କସନ କରିବା ଆହୁରି ପ୍ରାଞ୍ଜଳ ଭାବରେ। ପ୍ରଥମ ବର୍ତ୍ତମାନ ଆମର କାମ ହଉଛି ଯେ ଆମେ ଦୁର୍ବଳତାକୁ ଚିହ୍ନିବା, ଜାଣିବା ଏବଂ ସେ ଦୁର୍ବଳତା କୋଉ ଦୁର୍ବଳତାକୁ ଅତିକ୍ରମ କରିବା ବର୍ତ୍ତମାନ ଆମମାନଙ୍କ ପାଇଁ ଅତି ଆବଶ୍ୟକ। କଣ ସେ ଦୁର୍ବଳତା? ଯୋଉ ଦୁର୍ବଳତା ଆପଣଙ୍କୁ ଆପଣଙ୍କର ନୀତିଦିନ ଜୀବନରେ ସର୍ବାଧିକ ଆଫେକ୍ଟ କରୁଛି। ଗୋଟିଏ ଗୋଟିଏ କିଛି ଦୁର୍ବଳତା ଥାଏ ଆମମାନଙ୍କ ଭିତରେ, ତ ସବୁ ପ୍ରକାର ଦୁର୍ବଳତା ରହିଛି, ଆମେ ପୂର୍ବରୁ ଏ ସମ୍ପର୍କରେ ଆଲୋଚନା କରିଛୁ। କିନ୍ତୁ ଗୋଟାଏ ଗୋଟାଏ ଦୁର୍ବଳତା ଡୋମିନାଣ୍ଟ ଥାଏ। ସେମାନେ ତାଙ୍କର କିଛି କିଛି ବ୍ୟକ୍ତି ଅଛନ୍ତି, ସେମାନେ ସର୍ବାଧିକ ସଫର ହୁଅନ୍ତି ଡ୍ୟୁ ଟୁ there ଆଙ୍ଗର, ତାଙ୍କର କ୍ରୋଧ ଯୋଗୁ ସେମାନେ ସର୍ବାଧିକ ଅସୁବିଧାରେ ପଡନ୍ତି। କିଛି କିଛି ବ୍ୟକ୍ତି ଅଛନ୍ତି, ତାଙ୍କର ଈର୍ଷା କାରଣରୁ ସେମାନେ ସର୍ବାଧିକ ଅସୁବିଧାରେ ପଡନ୍ତି। କିଛି କିଛି ବ୍ୟକ୍ତି ଅଛନ୍ତି ଯେ ଅନ୍ୟମାନଙ୍କ ପ୍ରତି ତାଙ୍କର ମନ୍ଦ ଭାବନା କାରଣରୁ ତାଙ୍କ ଲାଇଫରେ ପ୍ରୋଗ୍ରେସ ବହୁତ ବାଧାପ୍ରାପ୍ତ ହଉଛି, ଲୋଭ କାରଣରୁ ବାଧାପ୍ରାପ୍ତ ହଉଛି। ଏମିତି କିଛି କିଛି ଗୋଟେ ଗୁଣ ଥାଏ ଯୋଉଟା ଡୋମିନାଣ୍ଟ, ପୁରା ରେଞ୍ଜ ଅଛି, ତାର ଲମ୍ବା ଲିଷ୍ଟ ଅଛି। ଦେଖିବେ କିଛି କିଛି ବ୍ୟକ୍ତି ଷ୍ଟ୍ରଙ୍ଗ, ସେମାନଙ୍କର ଯୋଉ କଣ କହିଲେ ଗୋଟେ ବହୁତ ପ୍ରଭାବଶୀଳ ବ୍ୟକ୍ତି ସେମାନେ, ତ ସେମାନେ ବହୁତ କ୍ରୋଧ, ମାନେ କ୍ରୋଧ ଦ୍ଵାରା ବେଶୀ ଆକ୍ରାନ୍ତ ହେଇଥାନ୍ତି। ଜଣେ ବ୍ୟକ୍ତି ପ୍ରଭାବହୀନ ବା ଶାରୀରିକ ଦୁର୍ବଳତା ତାର ରହିଛି, ସିଏ ଜାଣିଛି ଦୁର୍ଗୁଣ ଜାଣିଛି, କ୍ରୋଧ ରୂପରେ ଏ ଲୋକ ଭିତରେ ମୁଁ ପ୍ରକାଶ ହେଲେ କିଛି ଲାଭ ନାହିଁ। ତ ସେ ଲୋକ ଭିତରେ ଗୋଟେ ହୀନ ଚେତନା, ଗୋଟେ ଲୋୟର ଇଗୋ, ଅଭିମାନ ତା ଭିତରେ ପ୍ରବଳ ଥିବ, ଛୋଟ ଛୋଟ କଥା ରୁଷି ଯାଉଥିବ, କାନ୍ଦୁଥିବ, ଏମିତି ଆକାରରେ ପ୍ରକାଶ ପାଏ। ତ ସମସ୍ତଙ୍କ ଭିତରେ ଦୁର୍ବଳତାଟି ସମାନ ଭାବରେ ପ୍ରକାଶ ପାଏ ନାହିଁ ବା ସମସ୍ତଙ୍କ ଭିତରେ ଦୁର୍ବଳତା ସମାନ ସତ୍ତାରେ ପ୍ରକାଶ ପାଏ ନାହିଁ। କିଛି କିଛି ବ୍ୟକ୍ତିଙ୍କର ଫିଜିକାଲ ନେଚରର ଯୋଉ ଇମ୍ପ୍ୟୁରିଟିଜ ବହୁତ ଆଫେକ୍ଟ କରେ, କିଛି କିଛି ଲୋକଙ୍କର ଭାଇଟାଲ, କିଛି କିଛି ଲୋକଙ୍କର ମେଣ୍ଟାଲ। ଆମେ ସହଜରେ ପ୍ରାଣୀଙ୍କ ୱିକନେସେସକୁ ଧରି ପକଉ ସହଜରେ। ତାର କାରଣ ହଉଛି ସେମାନେ ବେଶୀ ପାଟିତୁଣ୍ଡ ଟିକେ କରନ୍ତି। ପ୍ରାଣ ଗୋଟେ ଭାରି ଅମାନିଆ ଘୋଡା ଭଳିଆ, ତାର ମୁଭମେଣ୍ଟ, ତାର କାର୍ଯ୍ୟକଳାପ କ୍ୱାଇଟଲି ହୁଏନି, ଶାନ୍ତ ଭାବରେ ହୁଏନି, ସିଏ ଗୋଟେ କୋଳାହଳ କରିକି କରିବ। କିନ୍ତୁ ଶାରୀରିକ ଦୁର୍ବଳତା, ମାନସିକ ଦୁର୍ବଳତା, ସିଏ ଭାରି ସାଇଲେଣ୍ଟଲି ଥାଆନ୍ତି, ତାଙ୍କୁ ସହଜରେ ଧରି ହୁଏନି। ସେଇଥିପାଇଁ ହିଁ ଅବଜରଭେସନ ଆବଶ୍ୟକ। ଆମ ଦୁର୍ବଳତାକୁ ଚିହ୍ନିବା ପାଇଁ ବି ବହୁତ ପରିଶ୍ରମ ଦରକାର, ଭିଜିଲାଣ୍ଟ ହବା ଦରକାର, ଅବଜରଭାଣ୍ଟ ହବା ଦରକାର। ସେଥିପାଇଁ ଆମେ ବିଭିନ୍ନ ସମୟରେ ଚେଷ୍ଟା କରୁଛେ ନିଜର ଦୁର୍ବଳତାକୁ ଜାଣିବା ପାଇଁ। ଆମମାନଙ୍କର ଫିଜିକାଲ ୱିକନେସେସ୍ ରହିଛି, ଶାରୀରିକ ଦୁର୍ବଳତା ସହଜରେ ଧରି ହବନି। ଉଦାହରଣ ସ୍ୱରୂପ ଆପଣଙ୍କର ଦେହରେ କୌଣସି ଜାଗାରେ ଅପରିଷ୍କାର ସବୁ ରହିଛି, ମଇଳା ରହିଯାଇଛି, ତ ବାହାରୁ କେମିତି ଜଣା ପଡିବ? ଆପଣ ଗୋଟେ ଭଲ ଡ୍ରେସ ପିନ୍ଧି ଦେଇଥିବେ, ଜଣା ପଡିବ। ଆମର ଇଣ୍ଟରନାଲି କିଛି ଧର ଅପରିଷ୍କାର ଜିନିଷ ରହିଯାଇଛି, ବାହାରୁ ଜଣା ପଡିବ? ଜଣା ପଡିବ। ସେମିତି ଫିଜିକାଲ ନେଚର, ଆପଣଙ୍କ ଫିଜିକାଲ ନେଚରରେ କଣ ସବୁ ରହିଛି ସହଜରେ ଧରା ପଡିବନି, ତାକୁ ଘୋଡେଇ ଦେଇପାରିବେ ଆପଣ। ଆଉ ମନ ତ ସ୍ୱାଭାବିକ ଭାବରେ ନିଜର ଦୁର୍ବଳତାକୁ ଜଷ୍ଟିଫାଏ କରିବା ଶିଖିଛି, ଲୁଚେଇ ଦେବା ଶିଖିଛି, ତାର ସେ ଗୁଣ ଅଛି, ତାର ସାମର୍ଥ୍ୟ ଅଛି, ସେ ବି ଲୁଚେଇ ଦବ, ସହଜରେ ଲୁଚେଇ ଦବ। ପ୍ରାଣ ଟିକେ କୋଳାହଳ କରେ ବୋଲି ସହଜରେ ଧରା ପଡିଯାଏ। ତଥାପି ବି ପ୍ରାଣର କିଛି ଦୁର୍ବଳତା ରହିଛି, ବହୁତ ବହୁତ ସଟଲ ବା ସୂକ୍ଷ୍ମ ଭାବରେ ଥାଏ। ସବୁ ସତ୍ତାଙ୍କୁ ଦେଖିବାକୁ ଗଲେ ବି ଗୋଟେ ଦୃଷ୍ଟିରୁ ଆମକୁ ଟିକେ ପ୍ରାୟ ଗଭୀର ନିରୀକ୍ଷଣ କରିବାକୁ ପଡିବ ସେମାନଙ୍କ ଦୁର୍ବଳତାକୁ ଚିହ୍ନିବା ପାଇଁ। ବହୁତ ଆବଶ୍ୟକ ଆମମାନଙ୍କର ଅବଜରଭେସନ, ଆମର ୱିକନେସକୁ ଚିହ୍ନିବା ପାଇଁ ଆମେ ପ୍ରୟାସ ଆରମ୍ଭ କରିବା।
ଆସନ୍ତାକାଲି ଆମେ ଚେଷ୍ଟା କରିବା ଏଇ ଫିଜିକାଲ, ଭାଇଟାଲ, ମେଣ୍ଟାଲ ୱିକନେସେସ୍ ସମ୍ପର୍କରେ ସ୍ପଷ୍ଟତା ହାସଲ କରିବା ପାଇଁ ପରସ୍ପର ସହିତ ଆଲୋଚନା କରିବା। ଆପଣମାନେ ସେ ପର୍ଯ୍ୟନ୍ତ ନିଜ ତରଫରୁ ସର୍ବାଧିକ ପ୍ରୟାସ କରନ୍ତୁ, ଚେଷ୍ଟା କରନ୍ତୁ ଗୋଟେ ଲିଷ୍ଟ କରିବା ପାଇଁ ତିନିଟା କ୍ୟାଟେଗୋରୀ ୱିକନେସେସ୍, ଫିଜିକାଲ, ଭାଇଟାଲ ଏବଂ ମେଣ୍ଟାଲ ନେଚର। ଏଟା କଣ କଣ ସବୁ ୱିକନେସେସ୍ ଅଛି, ଆମେ ପରସ୍ପରକୁ ହେଲ୍ପ କରିବା। ପରସ୍ପରକୁ ହେଲ୍ପ କରିକି ଟିକେ ସ୍ପଷ୍ଟତା ଆଣିବା ପାଇଁ ଚେଷ୍ଟା କରିବା ଯେ କଣ କଣ ଦୁର୍ବଳତା ଗୁଡ଼ିକ କୋଉ କୋଉ ସତ୍ତା ମାନଙ୍କ ସହିତ ସମ୍ପର୍କିତ, ସେଇଟା ଆମେ ଜାଣିବା, ଶିଖିବା, ତାପରେ ଓଭରକମ୍ କରିବା। ଓଭରକମ୍ କରିବା ପାଇଁ ବ୍ୟକ୍ତିଗତ ସ୍ତରକୁ ଯିବାକୁ ପଡିବ। ଆପଣମାନେ ନିଜେ ନିଜେ ଚୁଜ୍ କରିବେ ଯେ କୋଉ ଦୁର୍ବଳତା ଉପରେ କାର୍ଯ୍ୟ କରିବାକୁ ଆପଣଙ୍କୁ ବେଶୀ ଆବଶ୍ୟକ ଅଛି, ଆପଣ କୋଉ ଦୁର୍ବଳତା ଉପରେ ଆମେ କାମ ଆରମ୍ଭ କରିବା। ଆମେ ଆସନ୍ତାକାଲି ଆକୁ ଜାଣିବା ସହିତ ଯୋଉ ୱାର୍କସିଟ୍ରେ ଗୋଟେ ପ୍ରାଥମିକ ଧାରଣା ମୁଁ ଆପଣମାନଙ୍କୁ ଦେଲି, ଆଉ ସେ ସମ୍ପର୍କରେ ଆମେ ଡିଟେଲ ଡିସ୍କସନ କରିବା। ମୋ ତରଫରୁ ଆଲୋଚନାଟିକୁ ଏଠି ରଖୁଛି, ଯେହେତୁ ଟିକେ ବିଳମ୍ବରେ ମୁଁ ଜଏନ୍ କଲି ନେଟୱାର୍କ ଇସ୍ୟୁ ପାଇଁ। ଠିକ ସମୟରେ ଆଜିର ପ୍ରସ୍ତୁତି ଯାହା ଥିଲା ମୋର ଆଲୋଚନା ପାଇଁ ସରିଲା ନାହିଁ। ଆମେ ସବୁବେଳେ 15 ମିନିଟ୍ ପୂର୍ବରୁ ପ୍ରଶ୍ନ ଉତ୍ତରକୁ ଆସୁ, 10 ମିନିଟ୍ ମିନିମମ୍ ତ ପ୍ରଶ୍ନ ଉତ୍ତର ପାଇଁ ଥାଏ। ଆଜି ସମୟ ଅତିକ୍ରାନ୍ତ। ଏହା ଆପଣମାନଙ୍କ ଉପରେ ନିର୍ଭର କରୁଛି ଯେ ଆଉ 10 ମିନିଟ୍ ଆମେ ଆଜି କ୍ୱେଶ୍ଚିନ୍ ଆନ୍ସର ପାଇଁ ନେଇପାରିବା କି ନାହିଁ। ଯଦି ଆପଣମାନେ ଉଚିତ ମନେ କରନ୍ତି ତ ଗୋଟେ ଦୁଇଟି ପ୍ରଶ୍ନ ଆଜି ମଧ୍ୟ ରଖାଯାଇପାରେ, ନହେଲେ ଆଜିର ଆଲୋଚନାକୁ ଆଧାର କରି ଯଦି କିଛି ତଥାପି ଜିଜ୍ଞାସା ଏବଂ ପ୍ରଶ୍ନ ରହୁଛି, ଆପଣମାନେ ସେ ପ୍ରଶ୍ନକୁ ଲିପିବଦ୍ଧ କରି ରଖିଥାନ୍ତୁ କିମ୍ବା ମେସେଜରେ ପଠେଇ ଦେଇଥାନ୍ତୁ, ଆମେ ଆସନ୍ତାକାଲି ତାକୁ ଆଲୋଚନା କରିବା। ଆପଣମାନେ ନିଷ୍ପତ୍ତି ନିଅନ୍ତୁ ଆଜି ପ୍ରଶ୍ନ ଉତ୍ତର କରିବା କି କାଲିକି ରଖିବା। ମୁଁ ଉଭୟ ପାଇଁ ପ୍ରସ୍ତୁତ।
ବର୍ତ୍ତମାନ ପାଇଁ ଯଦି କିଛି ଜିଜ୍ଞାସା ଥାଏ, ପ୍ରଶ୍ନ ଥାଏ, ଆମେ ରଖିପାରିବା। ଏବେ 10 ମିନିଟ ସମୟ ନେଇପାରିବା। ଆଜ୍ଞା। ନିଜେ ଅନମ୍ୟୁଟ କରିପାରିବା। ଭାଇ, ଯେତେବେଳେ ଆମେ ଭିଜିଲାଣ୍ଟ ହବା ଆରମ୍ଭ କରିବା ବା ଦେଖିବା ଆରମ୍ଭ କରିବା, ସେତେବେଳେ ତ ଆମର ଓରିଜିନାଲିଟି, ଆମେ ଓରିଜିନାଲ ଯାହା କରୁଛେ ସେଗୁଡ଼ା ସବୁ ଚେକ୍ ହେଇଯିବ। ଆମ ଅଜାଣତରେ ଯାହା ସବୁ ଘଟି ଯାଉଛି, ଆମେ ପରେ ସେଗୁଡାକ ଜାଣୁଛୁ। ସେଇ ମୁହୂର୍ତ୍ତରେ ମାନେ ଜିନିଷଟା ହେଇଗଲା ପରେ ହିଁ ଜାଣି ହଉଛି ବେଶୀରେ। ତ ଆମେ ଯଦି ସେ କାମଟା ଆରମ୍ଭ କରିଦେବୁ ତ ବହୁତ ଗୁଡେ ଜିନିଷ ମୁଁ କରୁଛି ଜାଣିଦେଲେ, ଜାଣନ୍ତୁ କିଏ ଜଣେ ଦେଖୁଛନ୍ତି ଜାଣିଲେ, ଯେମିତି ସବୁ କିଛି ଭିତରେ ରହିଯାଏ, କିଛି ଜିନିଷ ଲୁଚିଯାଏ, ସେ ମୁହୂର୍ତ୍ତରେ କିଛି ଜଣା ପଡେନି, ଏମିତି କିଛି ଘଟିବ କି?
ଆଜ୍ଞା, ପ୍ରଥମତଃ ସେୟା ଘଟିବ, ପ୍ରଥମେ ସେୟା ଘଟିବ। ଆମେ ପୂର୍ବରୁ ବି ଆଲୋଚନା କରିଥିଲେ। ମୁଁ ଟିକେ ପ୍ରଶ୍ନଟି ଅନ୍ୟ ସମସ୍ତଙ୍କ ପାଇଁ ଟିକେ ସ୍ପଷ୍ଟ କରିଦଉଛି। ଅପାଙ୍କର ପ୍ରଶ୍ନ ହଉଛି ଏଇଆ, ଆମର ଭିତରେ ଗୋଟେ ଦୁର୍ବଳତାଟି ଲୁଚିକି ଅଛି, ଆମେ ତାକୁ ଚିହ୍ନି ପାରୁନୁ, ଜାଣିପାରୁନୁ। ଯେହେତୁ ଲୁଚିକି ଅଛି, ଆମେ ଅନ୍ୟମନସ୍କ ଥିବା ସମୟରେ ବେଳେ ବେଳେ ସିଏ ତାର ପ୍ରଭାବ ଆମ ଜୀବନରେ ବିସ୍ତାର କରିଦଉଛି। ଯେତେବେଳେ ଆମେ ଦୁର୍ବଳତାକୁ ଚିହ୍ନିଯିବା, ଜାଣିଯିବା, ସେତେବେଳେ ତ ସେ ଲୁଚିଯିବ, ସିଏ ତାର ଗୁଣଧର୍ମ ଦେଖେଇବ ନାହିଁ, ଚେକ୍ ହେଇଯିବ। ତ ସେ ଜାଗାରେ ଆମେ କେମିତି ତାକୁ ଶୁଦ୍ଧ କରିବା ବା ତାକୁ କିପରି ସମ୍ପୂର୍ଣ୍ଣ ଭାବରେ ବିତାଡ଼ିତ କରିବା? ଆମେ ପୂର୍ବରୁ ଏଇ କଥାଟିକୁ ଆଲୋଚନା କରିଥିଲେ ଯେ ପ୍ରଭୁଙ୍କର ଯୋଉ ସିନ୍ଥେସିସ୍ ଅଫ ୟୋଗାର ଗୋଟେ message, "Yoga is nothing but a practical psychology." ଏହାର ତ ବହୁତ ଗଭୀର ଅର୍ଥ ରହିଛି। ଏହାର ଗୋଟେ ସୁପରଫିସିଆଲ ଅର୍ଥ ଏହା ହେଇପାରେ ଯେ ଗୋଟେ ପ୍ରାକ୍ଟିକାଲି ନିଜର ପ୍ରାକ୍ଟିକାଲ ଲାଇଫକୁ ଗୋଟେ ଇଣ୍ଟେନ୍ସ ଅବଜର୍ଭ କରିବା, ଗୋଟେ ଗଭୀର ଅନୁଧ୍ୟାନ କରିବା ବି ଗୋଟେ ଯୋଗ ବୋଲି କୁହାଯାଇପାରେ। ଆମ ଲାଇଫରେ କଣ, ଏଭ୍ରିଥିଙ୍ଗ is coming ସରପ୍ରାଇଜିଂଲି। ତାମାନେ ମୁଁ ଗୋଟେ ସାଧୁ ଭଳିଆ ଚୁପଚାପ ବସିଛି, ମୁଁ ଭାବୁଛି I am a very good one, କିନ୍ତୁ ହଠାତ୍ ମୋର ଭିତରେ ଥିବା ଗୋଟେ ଡେଞ୍ଜରସ୍ ଗେଷ୍ଟ ବାହାରକୁ ପଳେଇ ଆସୁଛି ଅନ୍ୟମନସ୍କ ଥିବା ସମୟରେ ଏବଂ ସିଏ ତାର ହାବକ ମୋ ଲାଇଫରେ ସୃଷ୍ଟି କରିଦଉଛି। ତ ଏଇ କଥାଟି ସମସ୍ତଙ୍କ ଜୀବନରେ ଘଟେ ଅଚେତନତା କାରଣରୁ। ଏଇଟା କିଛି ବଡ କଥା ନୁହେଁ, କିନ୍ତୁ ଯୋଗ ପଥକୁ ଯୋଉମାନେ ଆସୁଛନ୍ତି ସେମାନଙ୍କର ଲାଇଫରେ ଏଇ ସବୁ ସରପ୍ରାଇଜରୁ ସେମାନେ ମୁକ୍ତ ହବା ଦରକାର।
ତା ମାନେ ହଠାତ୍ ଗୋଟେ ଦୁର୍ଗୁଣଟି ବାହାରକୁ ଆସିକି ନିଜର କାଣ୍ଡ କାରଖାନା କରିବା ପୂର୍ବରୁ ଅତି କମରେ ଅବଜରଭେସନ ମାଧ୍ୟମରେ ଆମର ସାଇକୋଲୋଜିକୁ ୟୁଜ କରି, ଆମର ମନସ୍ତତ୍ଵକୁ ୟୁଜ କରି, ମନକୁ ୟୁଜ କରି ଆମେ ଅବଜର୍ଭ କରି ଜାଣି ଯାଇଥିବା ଯେ ହଁ, ମୋର ଜୀବନରେ ସେ ତାର ବାହାରେ ତାର କିଛି ପ୍ରକାଶ ଦେଖାଉ ନାହିଁ, କିନ୍ତୁ ଅଛି, this weakness is there. ସେଇ ୱିକନେସେସ୍ ଆଉ ସରପ୍ରାଇଜିଂଲି ମୋ ଲାଇଫରେ ଗୋଟେ ହାବକ ସୃଷ୍ଟି କରିବ ନାହିଁ। ଉଦାହରଣ ସ୍ୱରୂପ ଆପଣଙ୍କର ଯଦି କୌଣସି ଜାଗାରେ ଇଞ୍ଜୁରି ଅଛି, ସପୋଜ ଆପଣଙ୍କର କୌଣସି ଜାଗାରେ ଟିକେ ଧର ଜଏଣ୍ଟରେ ପ୍ରୋବ୍ଲେମ ଅଛି, ସେ ଜଏଣ୍ଟକୁ ଯଦି ଆପଣ ହଠାତ୍ ୟୁଜ କରିଦେବେ, ତାହେଲେ ତାର ଉପରେ ଗୋଟେ ରଙ୍ଗ ପ୍ରେସର ପଡିବ। ତ ଆପଣମାନେ ପ୍ରିକସନ ନେଇଯାଉଛନ୍ତି, ସେ ଜାଗାରେ ଗୋଟେ କ୍ରେପ୍ ବ୍ୟାଣ୍ଡେଜ ବାନ୍ଧି ଦିଆଯାଉଛି, ତାକୁ ପ୍ଲାଷ୍ଟର କରିଦିଆଯାଉଛି, ବେଳେ ବେଳେ ଟେମ୍ପରାରୀ ପ୍ଲାଷ୍ଟର କରିଦିଆଯାଉଛି। ଆମେ ଯେତେବେଳେ ମନେକର ଯୋଉ ଆପଣଙ୍କର ବ୍ୟାକବୋନ୍ ପ୍ରୋବ୍ଲେମ ଅଛି, ଆପଣ ଟ୍ରାଭେଲ ଗଲାବେଳେ ବେଲ୍ଟ ପିନ୍ଧି ଦଉଛନ୍ତି, ତାମାନେ ଆପଣ କଣ ପ୍ରିକସନ ନେଇଯାଉଛନ୍ତି। ସେ ତାର ଲାଇଫରେ ଯେମିତି ହଠାତ୍ କିଛି କୁପ୍ରଭାବ ନ ପକେଇ ପାରିବ, ଆମେ ବି ସେମିତି ଭିଜିଲାଣ୍ଟ ରହିଲେ, ଆମେ ସତର୍କ ଦୃଷ୍ଟି ରଖିଲେ ସେ ଯୋଉ ଦୁର୍ବଳତାଟାକୁ ବି ଚେକ୍ କରିପାରିବା। ଏଇଟା ହଉଛି ପ୍ରଥମ ଷ୍ଟେପ୍। କିନ୍ତୁ ଚେକ୍ କରିବା, ତାକୁ କଣ୍ଟ୍ରୋଲ କରିବା itself is not purification. ଖାଲି ଧରିକି ରଖିଦେଲେ ସେଟା ଶୁଦ୍ଧି ନୁହଁ। ଯେମିତି ଆମେ କହିବା ଆମର ଅତିଥି ମାନେ ଆସୁଛନ୍ତି, ସେ କାରଣରୁ ଆମର ଯୋଉ ଘରେ ଅପରିଷ୍କାର ଜିନିଷ ଅଛି ଆମେ ତାକୁ ଘୋଡେଇ ଦବା, that is a temporary solution. But ତାର କେବଳ ବାହାରୁ ଦେଖା ସିନା ଗଲା ନାହିଁ, କିନ୍ତୁ ଅପରିଷ୍କାର ପଦାର୍ଥର ଯୋଉ କୁପ୍ରଭାବ, ଯେମିତି ଦୁର୍ଗନ୍ଧ ହବା କିମ୍ବା ତା ଦ୍ଵାରା ସ୍ୱାସ୍ଥ୍ୟ ଖରାପ ହବା କିମ୍ବା ଅତି କମରେ ଆପଣମାନଙ୍କର ସାଇକୋଲୋଜିକୁ ଡିଷ୍ଟର୍ବ କରିବା, ସେ ତାର କୁପ୍ରଭାବ ଦେଖେଇବ। ସେ ତାର ଲୁଚିକି ଥାଉ କିମ୍ବା ବାହାରୁ ଦେଖାଯାଉଥାଉ, କୁପ୍ରଭାବ ଦେଖେଇବ। ତ ଘୋଡେଇ ଦେବାଟା ଶୁଦ୍ଧି ନୁହଁ, ସେମିତି ଚେକ୍ କରିଦେବାଟା ପ୍ୟୁରିଫିକେସନ ନୁହଁ, କିନ୍ତୁ ଇନିସିଆଲ ଷ୍ଟେଜରେ ଏଇଟା ଆବଶ୍ୟକ। ସେମାନେ ଅତି କମରେ ଆମର ଲାଇଫରେ କିଛି ଗୋଟେ ଡେଷ୍ଟ୍ରକ୍ସନ ନ କରନ୍ତୁ, ଅବଜରଭେସନ ମାଧ୍ୟମରେ ଆମେ ତାକୁ ଚେକ୍ କରିବା, ଜାଣିବା, ତାପରେ ପ୍ୟୁରିଫିକେସନ କରିବା ପାଇଁ ଆମେ ତାକୁ ସଫା କରିବା ପାଇଁ ପ୍ରୟାସ ଆରମ୍ଭ କରିବା। ଆମେ ସେଇ ପ୍ୟୁରିଫିକେସନର ପ୍ରୋସେସ ହିଁ ଆଲୋଚନା କରୁଛେ, ଆଗକୁ ବି ଆଲୋଚନା କରିବା। ତ ପ୍ୟୁରିଫିକେସନର ଫାଷ୍ଟ ଷ୍ଟେପଟା ହଉଛି ଅବଜରଭେସନ। ଆମେ ଜାଣିଲେ ତ ତାକୁ ଇଏ କରିବା। ତ ତାପରେ କଣ ହବ, ଆମେ ଚେକ୍ କଲା ମାନେ ସେ ଯେମିତି ଦେଖାଉଥିଲା ନିଜକୁ ସେମିତି ଶୋ ଅଫ୍ କରିବ ନାହିଁ, ସିଏ ଟ୍ରିକ୍ ଆପ୍ଲାଏ କରିକି ଆସିବ ଆମ ଲାଇଫରେ। ଆମ ଲାଇଫରେ ଟ୍ରିକ୍ ଆପ୍ଲାଏ କରିକି ଆସିବ। ହଠାତ୍ ନିଜକୁ ଏକ୍ସପ୍ରେସ କରିବନି ଭାଇଲେଣ୍ଟଲି, ଧରା ପଡିବା ପରି ସେ ଭିନ୍ନ ଉପାୟରେ ଆସିବ। ଆମେ ଯଦି ଆମର ଅବଜରଭେସନକୁ ଆହୁରି ଇଣ୍ଟେନ୍ସ କରିବା, ଆମେ ତାପରେ ବି ଚିହ୍ନିଯିବା ଯେ ମୋର କ୍ରୋଧଟି ଏମିତି ପ୍ରକାଶ ହଉଥିଲା, ସିଏ ବର୍ତ୍ତମାନ ଭିନ୍ନ ଆକାରରେ ପ୍ରକାଶ ହେଲାଣି, ଆମେ ସେଠି ବି ଚିହ୍ନି ପାରିବା। ତ ଅବଜରଭେସନର ସେଇଥିପାଇଁ ବହୁତ ଆବଶ୍ୟକ ଅଛି। ସେ ଯୋଉଠି ଲୁଚିଲେ ବି ଆମେ ତାକୁ ଚିହ୍ନି ପାରୁଥିବା ଏବଂ ତାକୁ ଶୁଦ୍ଧ କରିବା ପାଇଁ ପ୍ରୟାସ କରୁଥିବା। ମା କହିଛନ୍ତି ଯେ ଦୁର୍ବଳତାକୁ ଆପଣ ବାହାର ସର୍ଫେସରେ ଯେତେବେଳେ ଧରି ପକେଇବେ, ସିଏ ଆପଣଙ୍କର ସବକନସିୟସକୁ ପଳେଇବ। ସବକନସିୟସ ଲେଭେଲରେ ଆପଣ ତାକୁ ଧରି ପକେଇଲେ ସିଏ ପୁରା ଇନକନସିଏଣ୍ଟକୁ ପଳେଇବ, ସେଠି ଲୁଚିକି ରହିବ ଏବଂ ଅପେକ୍ଷା କରିବ କେତେବେଳେ ଏ ବ୍ୟକ୍ତିଟି ପ୍ରକୃତିରେ ଅନ୍ୟମନସ୍କ ରହିବ। ଏ ମା କହୁଛନ୍ତି, ପ୍ରଭୁ ସେଇ ସମ୍ପର୍କରେ ଗୋଟେ ଚମତ୍କାର କଥାଟି କହିଛନ୍ତି। କହିଲେ ଏହି କାରଣରୁ ଆମେମାନେ ଦୁର୍ବଳତାକୁ ଅତିକ୍ରମ କରିବା ସହଜ ହୁଏ ନାହିଁ ବା ଅଳ୍ପ ସମୟ ପ୍ରୟାସରେ ଆମେ ଆମର ଦୁର୍ବଳତାକୁ ସମ୍ପୂର୍ଣ୍ଣ ଅତିକ୍ରମ କରିପାରୁନାହୁଁ। କାରଣ ସେ ଯୋଉଠି ଲୁଚୁଛି ସେ ପର୍ଯ୍ୟନ୍ତ ଆମମାନଙ୍କର ମାନେ କଣ ସାମର୍ଥ୍ୟ ନାହିଁ ପହଞ୍ଚିବାକୁ। ସେ ଲୁଚିଗଲା ପୁରା ଗର୍ତ୍ତରେ ଯାଇକି, ପୁରା ଯାଇକି ପାତାଳରେ ଲୁଚିଛି, ଆମେ ତାକୁ କେମିତି ବାହାର କରିବା? ସେ ଆମର ହାତ ଯୋଉ ପର୍ଯ୍ୟନ୍ତ ପାଉଛି ସେଠି ଲୁଚିଲେ ସିନା ଆମେ ତାକୁ ଧରିକି ବାହାର କରି ଆଣିବା। ସେଥିପାଇଁ ଏଇ ଯୋଉ ଅବଜରଭେସନ, ସଚେତନ ରହିବା ବହୁତ ଆବଶ୍ୟକ। କାରଣ ସିଏ ସେଠି ଲୁଚିକି ରହିପାରିବ ନାହିଁ, ସେ ସୁଯୋଗ ଖୋଜିବ ବାହାରିବାକୁ। ଆମେ ମାନେ ଯଦି ଅବଜରଭାଣ୍ଟ ଥିବା, ସବୁବେଳେ ସଚେତନ ଅବଜର୍ଭ କରୁଥିବା, ସେ ଯେତେବେଳେ ବାହାରିବ ସେତେବେଳେ ଧରିପାରିବା। କେବେ ତ ବାହାରିବ ନା, ସିଏ ସେଠି ଲୁଚିକି ରହିବନି। କାରଣ ଲୁଚିକି ରହିଲେ ଲାଭ କଣ? ସିଏ ତ ଆମକୁ ଅସୁବିଧାରେ ପକେଇବା ପାଇଁ ଆସିଛି। ସେ ଇନକନସିଏଣ୍ଟ ଲୁଚିଲେ କଣ ଅଛି? ସେ ତ ସବକନସିୟସକୁ ଆସିକି ଆମର ସର୍ଫେସକୁ ଆସିଲେ ହିଁ ଆମ ଲାଇଫରେ କିଛି ପ୍ରୋବ୍ଲେମ କ୍ରିଏଟ କରିପାରିବ ନା। ଯଦି ଆମେ ଅବଜରଭାଣ୍ଟ ଥିବା, ସେ ଆସୁ ଆସୁ ହିଁ ସାଙ୍ଗେ ସାଙ୍ଗେ ମାଙ୍କୁ ପ୍ରେୟାର କରିବା, ମା ଦେଖ ଏବେ ବାହାରକୁ ଆସିଛି। ମା ଏକ୍ଜାକ୍ଟଲି ଏକ୍ଜାମ୍ପଲଟି ବି ଦେଇଛନ୍ତି। ହଠାତ୍ ସେ ଦୁର୍ବଳତା ଆସିଲା ମାନେ ଆପଣ ଯଦି ଅବଜର୍ଭ କରିନଥିବେ, ସେ ଆସିବ, ତାର ଯାହା କରିବା କଥା କରିବ, କରିକି ପୁଣି ପଳେଇଯିବ, ଲୁଚିବ ଯାଇକି ସେଠି। ଯଦି ଆପଣ ସଚେତନ ଥିବେ, ସେ ଆସୁ ଆସୁ ଆପଣ ଜାଣିବେ। ଅବଜରଭେସନ ଯଦି ଆହୁରି ଡିପ୍ ଥିବ, ଆସିବା ପୂର୍ବରୁ ତାର ପାଦ ଶବ୍ଦ ଶୁଣିକି ବି, ତାର ସ୍ମେଲରୁ ବି ଆପଣ ଜାଣିଯିବେ, ଓହୋ ଆଚ୍ଛା ଆସୁଛି। ଆପଣ ରେଡି ହେଇକି ରହିବେ ମାଙ୍କୁ ଡାକିବାକୁ। ଆସୁ ଆସୁ, ମା ଦେଖ ଏବେ ଆସିଛି, ମୁଁ ତାର ଲାଞ୍ଜକୁ ଧରିଛି, ଦୟାକରି ଆକୁ ନେଇଯା।
ଏଇ କଥାଟି ମା ନିଜେ ଏକ୍ସାମ୍ପଲ ଦେଇଛନ୍ତି। ତ ଏଇ କଥାଟି ଯେହେତୁ ପରିଶ୍ରମ ପଡେ, ସଚେତନ ରହିବା ବହୁତ ଆବଶ୍ୟକ। ଏବଂ ପ୍ରଭୁ ବି ଏ ସମ୍ପର୍କରେ କହିଛନ୍ତି, ଆପଣ ଭାବି ଦିଅନ୍ତୁ ଆପଣଙ୍କୁ ଏଣ୍ଡଲେସ୍ ଲେବର କରିବାକୁ ପଡିବ। ଭାବନ୍ତୁ ନାହିଁ 4 ଦିନ, 5 ଦିନ, ବର୍ଷେ, 2 ବର୍ଷ ପ୍ରଚେଷ୍ଟା କରିଦେଲେ ଆପଣଙ୍କ ଦୁର୍ବଳତାକୁ ଆପଣ ଅତିକ୍ରମ କରିଯିବେ। ସଚେତନ ରହିବେ, ଯେମିତି ସେ ସରପ୍ରାଇଜ ନ କରେ ଆପଣଙ୍କୁ, ହଠାତ୍ ବାହାରକୁ ଆସିଲା, ନୋ ନୋ। ପ୍ରତ୍ୟେକ ଦିନ ଅବଜରଭେସନ ସେଇଥିପାଇଁ ଆବଶ୍ୟକ। ପ୍ରତ୍ୟେକ ଦିନ ୱାର୍କସିଟ୍ ଲେଖିକି ରେଡି ହେଇକି ରହିବା ସେଇଥିପାଇଁ ଆବଶ୍ୟକ। ଯେମିତି କୁହାଯାଏ ଯେ ଆପଣ କଣ ଜାଗ୍ରତ ଅଛନ୍ତି, ପୁରା ସତର୍କ ଦୃଷ୍ଟି, ଆମର ବର୍ଡରରେ କୌଣସି ଶତ୍ରୁ ଶକ୍ତିର ସାମର୍ଥ୍ୟ ନାହିଁ ସେ ପଶିଯିବ, କାରଣ ପୁରା ସର୍ଚ୍ଚ ଲାଇଟ୍ ଲାଗିଛି, ସେନ୍ସର ଲାଗିଛି, ପୁରା ସ୍ନାଇପର ମାନେ ପୁରା ପଏଣ୍ଟ ଟୁ ପଏଣ୍ଟରେ ଜଗିକି ଅଛନ୍ତି। ସହଜରେ କୌଣସି ଶତ୍ରୁ ପଶି ପାରିବ ନାହିଁ, ତାକୁ ସେମାନେ ସୁଟ୍ କରିଦେବେ। ଆମମାନେ ସେମିତି ପ୍ରତ୍ୟେକ ଦିନ ପୁରା ଆମର ବନ୍ଧୁକକୁ ସଫା କରି ଯେମିତି ସେମାନେ ରଖୁଛନ୍ତି, ପ୍ରତ୍ୟେକ ଦିନ ପୁରା କ୍ୟାମେରା ଫ୍ୟାମେରା ଚେକ୍ ହଉଛି, ପ୍ରତ୍ୟେକ ଦିନ ସେନ୍ସର ଚେକ୍ ହଉଛି, ପ୍ରତ୍ୟେକ ଦିନ ପେଟ୍ରୋଲିଂ ହଉଛି, କୋଉଠି କଣ କିଛି ପ୍ରୋବ୍ଲେମ ରହିଛି କି, ତାର କଟି ଯାଇଛି କି କଣ, ପ୍ରତ୍ୟେକ ଦିନ ହଉଛି ନା। ଆଉ କଣ ସେମାନେ ମାସକୁ ଥରେ ଯାଇ ଚେକ୍ କରୁଛନ୍ତି ନା? ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ଗୋଟାଏ ଗୋଟାଏ ଗ୍ରୁପ ଅଛନ୍ତି, ସେମାନେ ପେଟ୍ରୋଲିଂରେ ଯାଉଛନ୍ତି ଚେକ୍ କରିବା ପାଇଁ ଯେ କାଳେ କିଛି ପ୍ରୋବ୍ଲେମ ଥିବ। ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ସେମିତି ପ୍ରତ୍ୟେକ ମୁହୂର୍ତ୍ତରେ ଅବଜରଭାଣ୍ଟ ହବା, କାଳେ ଆସିବ କି, କାଳେ ଆସିବ କି, ତ ସେ ଆସୁ ଆସୁ ଧରା ପଡିଯିବ, ତା ଲାଙ୍ଗୁଡକୁ ଆମେ ଧରିପାରିବା। ଏବଂ ତାପରେ ଆମେ ଆଉ ଗୋଟେ କଥା ବି ପ୍ରଭୁ କହିଛନ୍ତି ଯେ ସବୁବେଳେ ଏ ଅବଜରଭେସନ ସହିତ ଆମେ ମାଙ୍କର ଶକ୍ତିର ସହାୟତା ନବା, କାରଣ ଇନକନସିୟସ ଲେଭେଲରେ ଥିବା ଦୁର୍ବଳତାକୁ ହଠାତ୍ ଅତିକ୍ରମ କରିବା କଷ୍ଟ ହୁଏ, ସେ ଜାଗାରେ ଆମେ ପହଞ୍ଚି ପାରିବା ନାହିଁ। ତ ସବୁବେଳେ ନାମ ଜପ କରିବା, ମାଙ୍କୁ ପ୍ରାର୍ଥନା କରିବା ବହୁତ ଆବଶ୍ୟକ। ମୁଁ ଗୋଟେ ମେସେଜ ପଢୁଛି, ମା ବି ଏ ସମ୍ପର୍କରେ କହିଛନ୍ତି ଆମକୁ କିପରି ପ୍ରାର୍ଥନା କରିବାକୁ ପଡିବ, ଯେ ଆମେ ବେଳେ ବେଳେ ଆମର ଦୁର୍ବଳତା ସମ୍ପର୍କରେ ମାଙ୍କୁ ଟିକେ ସୂଚନା ଦଉଥିବା ବେଳେ ବେଳେ, ଯେମିତି ରୁଟିନ ଚେକଅପ୍ ଆମମାନଙ୍କର ହୁଏ, ରୁଟିନ ଚେକଅପ୍ ହୁଏ, ମଝିରେ ମଝିରେ ଆମେ ଯାଇକି ଡାଇବେଟିସ୍ ଚେକ୍ କରିଦେଇକି ଆସୁ, କାଳେ ବଢିଥିବ କଣ କରିଥିବ। ମା କହୁଛନ୍ତି you should write daily a prayer expressing your aspiration or your gratitude or your adoration, the progress you want to make. It doesn't need to be long, only few lines, and it will help you to understand yourself. You write as if you were speaking to him and me directly, and thus you will create an intimacy with him and myself. ମା କହୁଛନ୍ତି ତୁମେ ଗୋଟେ ଲେଟର ଲେଖିବ ପ୍ରଭୁଙ୍କୁ କିମ୍ବା ମତେ, ତୁମେ ତୁମର ଆସ୍ପୃହା ସମ୍ପର୍କରେ ଜଣେଇବ, ତୁମେ କୃତଜ୍ଞତା ଜଣେଇବ, ତୁମେ ଟିକେ ଶ୍ରଦ୍ଧା ଜ୍ଞାପନ କରିବ, କଣ ଅଗ୍ରଗତି କରିବାକୁ ଚାହୁଁଛ ସେଇଟା ଜଣେଇବ। ଆମେ ଏଇଟାକୁ ଏମିତି ବୁଝିପାରିବା ଯେ ମୋ ଭିତରେ କୋଉ ଦୁର୍ବଳତାକୁ ମୁଁ ଓଭରକମ୍ କରିବାକୁ ଚାହୁଁଛି ଏଇଟା ମାଙ୍କୁ ଜଣେଇବି। ବଡ ବଡ ଲେଟର ଲେଖିବା ମାଙ୍କୁ କି ଦରକାର ନାହିଁ, ଦି ଚାରିଟି ଲାଇନରେ ହେଇପାରେ, କିନ୍ତୁ ମାକୁ ଲେଖିକି ଥୋଇବି। ମା ହୁଏତ କ୍ରୋଧ ମତେ ଟିକେ ଅସୁବିଧାରେ ପକେଇ ପାରେ, ମା ତୁ ତୋ ତରଫରୁ ରେଡି ଥିବୁ। ଛୋଟିଆ ପ୍ରେୟାରଟେ ଆମେ ଲେଖିକି ପ୍ରତ୍ୟେକ ଦିନ ଥୋଇବା, ପୁରା ଡାଏରୀରେ ସେଇଟାକୁ ଲେଖିବା, ପ୍ରେୟାର ଡାଏରୀ। ଆମେ ଏତେ ପ୍ରସ୍ତୁତ ରହିବା। ଆମେ ଯଦି କନସିୟସ ନ ରହିବା, ସିଏ ସରପ୍ରାଇଜିଂଲି ଆସିକି ଭଙ୍ଗା ଭଙ୍ଗାରୁଜା କରିକି ଚାଲିଗଲା ପରେ ଆଉ ଭାବିଲେ କଣ ହବ? ତ ଏଇ ଅବଜରଭେସନ ସହିତ ପ୍ରେୟାର ବି ରହିବ। ଏଇ ପ୍ରାର୍ଥନା ସହିତ ମା କହୁଛନ୍ତି ଯଦି ଏମିତି ତୁମର ଅଗ୍ରଗତି ପାଇଁ ଆମ ଦୁଇ ଜଣଙ୍କୁ ତୁମେ ପ୍ରାର୍ଥନା ମାଧ୍ୟମରେ ଇନଭଲଭ କରାଉଥିବ, ତ ଧୀରେ ଧୀରେ ସହାୟତା ତ ମିଳିବ ଏବଂ ତୁମର ଆମମାନଙ୍କର ସହିତ ଗୋଟେ ଗଭୀର ଇଣ୍ଟିମେସି ଯାହାକୁ କୁହାଯାଏ, ବହୁତ ଏକ ପ୍ରେମର ସମ୍ପର୍କ ଗଡି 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 ଚାଲିବ। ତ ଆମେ ଉଭୟକୁ କରିବା, ଅବଜରଭେସନ ତା ସହିତ ପ୍ରେୟାର। ଯଦି ଆମେ ଏବଂ ପ୍ରୟାସରେ ଲାଗି ରହିବା ସଂକଳ୍ପବଦ୍ଧ ଭାବରେ, ଆମ ଲାଇଫରେ ଆମର ପ୍ରୋବ୍ଲେମ ଗୁଡିକ, ଆମର ୱିକନେସେସ୍ ଗୁଡିକ ସରପ୍ରାଇଜିଂଲି ନ ଆସୁ, ଆମେ ଆଲର୍ଟ ରହିବା, ସବୁବେଳେ ଆଲର୍ଟ ରହିବା। ରହିଲେ ସିଏ ଧୀରେ ଧୀରେ ସେମାନେ ନିଜେ ଫିଲ୍ କରିବେ, କହିବେ ଇଏ ବ୍ୟକ୍ତିଙ୍କର ଘରେ ରହିକି କିଛି ଲାଭ ନାହିଁ। ମୁଁ ଗୋଟେ ଉଦାହରଣ ସହିତ କଥାଟିକୁ ବୁଝିବା ପାଇଁ ଚେଷ୍ଟା କରୁଛି, କେମିତି ଆମେ ଏଥିପ୍ରତି ସଚେତନ ରହିବା। ଗୋଟେ ଚୋର ସପୋଜ ସେ ଆପଣଙ୍କର ଘରେ ଚୋରି କରିବା ପାଇଁ ଆପଣଙ୍କର ବାହାରେ ଅପେକ୍ଷା କରିଛି। ଆପଣଙ୍କର ଘରେ ବହୁତ ବହୁତ ଧନ ସମ୍ପତ୍ତି ରହିଛି, ସେଥିପାଇଁ ଆପଣଙ୍କର ପରିବାରର ଭିତରେ ଗୋଟେ ପ୍ଲାନ୍ ହେଇଛି ଯେ ଆମେ ସମସ୍ତେ ଏକାଥରକେ ଶୋଇବା ନାହିଁ, ଆମେ ଜାଗ୍ରତ ରହିବା। ଆମେ ଚାରି ଜଣ ଜାଗ୍ରତ ରହିବା, ଅନ୍ୟମାନେ ଶୋଇବେ। ଏଇ ଚାରି ଜଣ ଶୋଇଲା ବେଳେ ଆଉ ଚାରି ଜଣ ଜାଗ୍ରତ ରହିବେ।
ତ ଚୋରଟି ବାହାରେ ଅପେକ୍ଷା କରିଛି ଯେ କେତେବେଳେ ଏଇ ପରିବାରର ସବୁ ସଦସ୍ୟ ମାନେ ନିଦରେ ଶୋଇପଡିବେ, ତାପରେ ମୁଁ ଚୋରି କରିବି। ସେ ଲୋକଟି ଦେଖିଲା ପ୍ରଥମ ଦିନ ଆସିଲା, ନାଇଁ ନାଇଁ, ଏମାନେ ସମସ୍ତେ ଶୋଉନାହାନ୍ତି, ଚାରି ଚାରି ଜଣ ଜାଗ୍ରତ ରହୁଛନ୍ତି। ସେ ଭାବିଲା ବୋଧେ ଆଜି ତାଙ୍କର ଗୋଟେ କିଛି ଫଙ୍କସନ ଅଛି କି କଣ, ବୋଧେ ଜାଗ୍ରତ ରହୁଛନ୍ତି। ଆଉ ସେ କହିଲା ମୁଁ ଅପେକ୍ଷା କରିବି। ନେକ୍ସଟ ଡେ ଅପେକ୍ଷା କଲା, ଦେଖିଲା ନାଇଁ ନାଇଁ, ଏଇଟା ହଉଛି ପରିବାରର ସଂସ୍କୃତି, ସମସ୍ତେ ସବୁ ଏକା ସାଙ୍ଗରେ ଶୋଇବେ ନାହିଁ, ଦୁଇ ଚାରି ଜଣ ଆଲର୍ଟ ରହିବେ ତାଙ୍କର ସମ୍ପତ୍ତିକୁ ସେଭ୍ କରିବା ପାଇଁ। ସେ ଚୋର କେତେ ଦିନ ପ୍ରୟାସ କରିବ ଆପଣ କହିଲେ? ବର୍ଷେ, 2 ବର୍ଷ, 3 ବର୍ଷ, ସେ ଫ୍ରଷ୍ଟ୍ରେଟ ହେଇକି ଫେରିଯିବ। ସେମିତି ଆମେ ମାନେ ଯଦି ଆଲର୍ଟ ଥିବା ସବୁବେଳେ, ଆମର ଦୁର୍ବଳତାଟି କେତେ ଦିନ ସେ ଇନକନସିଏଣ୍ଟ ଲୁଚିକି ରହିବ? ସେ ଲାଷ୍ଟକୁ ଭାବିବ କିଛି ଲାଭ ନାହିଁ ଆଜ୍ଞା, ଏ ଲୋକଙ୍କ ଘରେ ଚୋରି କରିହବନି। ପୁରା ଜାଗ୍ରତ ଦୃଷ୍ଟି ରଖିଛି, ସାଡେ ପୁଣି କଣ ମାନେ କନେକ୍ସନ ଅଛି ବି ସିକ୍ୟୁରିଟି ଗାର୍ଡ ମାନଙ୍କ ସହିତ। ସେ ନିଜେ ତ ଅଛନ୍ତି, ହଠାତ୍ ଡାକିଦେବେ, ହୁଇସିଲ ଫୁଙ୍କିଦେବେ, ତାଙ୍କର ସିକ୍ୟୁରିଟି ଗାର୍ଡ ପଳେଇ ଆସିବେ। ଆମେ ବଞ୍ଚି ପାରିବାନି। ଲାଭ କଣ ଅଛି ଏଠି ଏ ଲୋକର ଘରରେ ଫ୍ରଣ୍ଟରେ ସବୁଦିନ ଅପେକ୍ଷା କରିକି? ଏଠି ଚୋରି ସଫଳ ହେଇପାରିବ ନାହିଁ। ତ ଇନକନସିଏଣ୍ଟ ଲୁଚିଥିବା ସେ ଦୁର୍ବଳତାଟି ବେଳେ ବେଳେ ଭାବିବ, କେତେ ଦିନ ମୁଁ ଆଉ ଲୁଚିବି? ମୁଁ ତ ଯେବେ ବି ଘରକୁ ଯାଉଛି ଚୋରି କରିବାକୁ, ସେ ଜଗି ଜଗି ଦଉଛି, ସେ ତ ମାଙ୍କୁ ଡାକି ଦଉଛି। ଏ ଲୋକର ଜୀବନରେ କିଛି କ୍ଷତି କରିହବନି, ଅଯଥାରେ ଏଠି ଘର ଭଡା ନେଇକି ରହିବା ଉଚିତ ହବନି। ସିଏ ବିତାଡ଼ିତ ହେଇକି ପଳେଇବ, ସିଏ ପଳେଇବ। ସେଥିପାଇଁ ଉଭୟ ଆମମାନଙ୍କ ପାଇଁ ପ୍ରାକ୍ଟିକାଲି କେତେ ଗୁରୁତ୍ୱ ଅବଜରଭେସନ ଆଉ ପ୍ରେୟର, ଆଲର୍ଟ ରହିବା, ସେଇଟା ଆପଣ ବୁଝିପାରୁଥିବେ। ଶୁଦ୍ଧିକରଣ ପାଇଁ ଏଥିପାଇଁ ଚେକ୍ କରିବା, ତାକୁ ଦେଖିଦେବା, ଜାଣିଦେବା, ଚିହ୍ନିଦେବା ବହୁତ ଆବଶ୍ୟକ। ଶେଷକୁ ସେ ନିଶ୍ଚିତ ବିତାଡ଼ିତ ହେଇକି ପଳେଇବ ଏବଂ ଭଗବତ କୃପାର ଉପରେ ଯଦି ଆମେ ଭରସା ରଖିଲୁ, ନିଶ୍ଚିତ ଭାବରେ ଏକ ଶୁଦ୍ଧପୃତ ଚେତନାର ଅଧିକାରୀ ଆମେ ଦିନେ ନା ଦିନେ ହବା ଏବଂ ରୂପାନ୍ତରିତ ଚେତନାର ଅଧିକାରୀ ଆମେ ଦିନେ ନା ଦିନେ ହବା ନିଶ୍ଚିତ। ଯୋଉ ରୂପାନ୍ତରିତ ଚେତନାରେ ପ୍ରଭୁ କହୁଛନ୍ତି, "Wrong could not come where all was light and love." ଆମର ଚେତନାଟା ହିଁ ପ୍ରେମ ଏବଂ ଆଲୋକରେ ଭରିଯିବ, ସେ ଜାଗାରେ ଭୁଲ ଭ୍ରାନ୍ତିର ଆଉ କୌଣସି ପ୍ରକାର ଚିହ୍ନ ବର୍ଣ୍ଣ ହିଁ ନଥିବ।
ମା।
ଭାଇ ପ୍ରଣାମ, ବନ୍ଦେ ମାତରମ୍। ଏଠି ଗୋଟେ କୋଶ୍ଚିନ୍ ଥିଲା ଭାଇ। ହ୍ୟାଲୋ ଆଜ୍ଞା, ଶୁଣାଯାଉଛି ଭାଇ?
ଶୁଣାଯାଉଛି କୁହନ୍ତୁ।
ଆଜ୍ଞା, ଏବେ ଯୋଉ କହିଲେ କି ଯେ ମା ଯୋଉ ଡାଏରୀ ଲେଖିବା କଥା କହିଲେ, ଏଇଟା ଟିକେ ଭାଇ ଠିକ ସେ ବୁଝିପାରିଲିନି, ଟିକେ ସର୍ଟଲି ବୁଝେଇଦେବେ କି ଡାଏରୀ ଲେଖିବା କଥାଟା କେମିତି କଣ କରାଯିବ ପ୍ରୋସେସରେ?
ମା ଗୋଟେ ପ୍ରାର୍ଥନାର ଡାଏରୀ ଲେଖିବା କଥା କହୁଛନ୍ତି। ମାନେ ଆପଣ ତାକୁ ଜଣେଇବେ ଯେ ଆପଣଙ୍କର କଣ ଆସ୍ପୃହା ରହିଛି। ପ୍ରାକ୍ଟିକାଲି ଏହା କୁହାଯାଇପାରେ, ଆପଣ କୋଉ ଦୁର୍ବଳତାକୁ ଅତିକ୍ରମ କରିବା ପାଇଁ ଚାହୁଁଛନ୍ତି, ଆପଣ ମାଙ୍କୁ ଲେଖିବେ ଯେ ମା, ମୋର କ୍ରୋଧକୁ ମୁଁ ଜୟ କରିବା ପାଇଁ ଚାହୁଁଛି। ଆପଣଙ୍କର କଣ ଆସ୍ପିରେସନ ଅଛି, ଆପଣ ମାଙ୍କୁ ଜଣେଇବେ। ମାଙ୍କୁ ଟିକେ ପ୍ରାର୍ଥନା ଟିକେ ଜଣେଇବେ ଲେଖିକି। ଯେମିତି ଆମେ ଉଦାହରଣ ସ୍ୱରୂପ ଆମେ ପରସ୍ପରକୁ ହ୍ୱାଟ୍ସଆପରେ ଗୁଡ ମର୍ଣ୍ଣିଂ ଲେଖୁଛୁ, ବନ୍ଦେ ମାତରମ ଲେଖୁଛୁ, ଆପଣ ସେମିତି ଲେଖିବେ ଯେ ମା, ଆଉ ମୁଁ ତତେ ପ୍ରଣାମ ଜଣାଉଛି ଶ୍ରଦ୍ଧାର ସହିତ। ଲେଖାଟା କେବଳ ମେକାନିକାଲ ହବନି। ମାଙ୍କର ସେ ମେସେଜଟିକୁ ମୁଁ ପୁନର୍ବାର ପଢି ଦଉଛି ଯେ ମା କେମିତି କେମିତି କହୁଛନ୍ତି ଯେ ଆମେ ତାଙ୍କୁ ନିଜର ଆସ୍ପିରେସନକୁ ଜଣେଇବା, ନିଜର କୃତଜ୍ଞତା ଜଣେଇବା ଯେ ଦିନ ସାରା ମୁଁ ଗୋଟେ ଭଲ ସମୟ ପାଇଲି, ଆଜି ଦିନରେ ମୋର କିଛି କ୍ଷତି ହେଇନାହିଁ। ମୁଁ ମାଙ୍କୁ କୃତଜ୍ଞତା ଜଣେଇବିନି? ଆମେ ଟିକେ ମାଙ୍କୁ ଶ୍ରଦ୍ଧା ଅର୍ପଣ କରିବା ନିଶ୍ଚିତ। ସନ୍ଧ୍ୟାରେ ଆପଣ ଜଣେଇବେ ଯେ ମା, ମୁଁ ଏଇ ଅଗ୍ରଗତି କରିବା ପାଇଁ ଚାହୁଁଛି, ମା, କ୍ରୋଧ ଉପରେ ମୁଁ ବିଜୟ ହାସଲ କରିବା ପାଇଁ ଚାହୁଁଛି। ନିଜର ପ୍ରୋଗ୍ରେସ ସମ୍ପର୍କରେ ଜଣେଇବେ ଯେ ମା, ମୁଁ ତୁମକୁ ଜଣେଇଥିଲି ଗତକାଲି, ଆଜି କିଛି ମାତ୍ରାରେ ମୋର କ୍ରୋଧ ଉପରେ ମୁଁ ନିୟନ୍ତ୍ରଣ ପାଇବାର ସଫଳତା ପାଇଛି। ତାଙ୍କୁ ଟିକେ ଆମେ ଏକଥା ଜଣେଇକି କୃତଜ୍ଞତା ଜ୍ଞାପନ କରିବା ଉଚିତ ନିଜର ପ୍ରୋଗ୍ରେସ ସମ୍ପର୍କରେ। ଲେଟରଟି ଲମ୍ବା ହବା ଦରକାର ନାହିଁ। ମା କହୁଛନ୍ତି 4-5 ଲାଇନ ବି ଆପଣ ଲେଖିପାରନ୍ତି। ନିଜର ଆସ୍ପୃହାକୁ ଜଣେଇବେ, ନିଜର ସମସ୍ୟାଟିକୁ ଜଣେଇବେ, ମାଙ୍କୁ ଟିକେ କୃତଜ୍ଞତା ଜ୍ଞାପନ କରିବେ, ମାଙ୍କୁ ଟିକେ ନିଜର ଭକ୍ତି ଅର୍ପଣ କରିବେ, ମାଙ୍କୁ ନିଜର ଅଗ୍ରଗତି ସମ୍ପର୍କରେ ସୂଚନା ପ୍ରଦାନ କରିବେ ଏବଂ ଏଇ ମାଧ୍ୟମରେ ଧୀରେ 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 ଆପଣଙ୍କର, ମା କହୁଛନ୍ତି ଯେ ପ୍ରଭୁଙ୍କ ସହିତ ଏବଂ ମୋ ସହିତ ତୋର ଏକ ଘନିଷ୍ଠ ସମ୍ପର୍କ ସ୍ଥାପିତ ହେଇଯିବ। ତ ଏଇଟା ଗୋଟେ ୱେ, ଏଇଟା ଗୋଟେ ଉପାୟ, ଆମମାନେ ତାଙ୍କ ସହିତ ସମ୍ପର୍କ ରଖିବା ପାଇଁ ଏମିତି କରିପାରିବା। ଆପଣ ଗୋଟେ ଉଦାହରଣ ନବା ଆମେ, ଯେତେବେଳେ ଆଶ୍ରମରେ ମା ଏଇ ଭୌତିକ ଶରୀରରେ ଥିଲେ ଏବଂ ତାଙ୍କ ପାଖରେ ଅନେକ ସାଧକ ମାନେ ରହୁଥିଲେ, ଆପଣ ଚିନ୍ତା କରନ୍ତୁ ଯେ ଚମ୍ପକଲାଲଙ୍କର ମନ ଦୁଃଖ ହବ, ପ୍ରବଳ ଡିପ୍ରେସନ ସେ ଫିଲ୍ କରୁଛନ୍ତି, ସେ କଣ କରିବେ, କଣ କରୁଥିବେ? ମା କଣ କରିବି, ମତେ ଆଜି କାହିଁ ଭଲ ଲାଗୁନି କହୁଥିବେ। ତାପରେ ପ୍ରଣବ ଦାଙ୍କ ଗୋଟେ ଆପଣ ପଢିଥିବେ ଯେ ତାଙ୍କ ଡିପ୍ରେସନ ଆସୁଥିଲା ଏବଂ ସେ ମାକୁ ଜଣାଉଥିଲେ ଯାଇକି। ଜଣେ ସାଧକଙ୍କର ମୁଣ୍ଡ ପ୍ରବଳ ବିନ୍ଧୁଛି, ଭଲ ହଉନାହିଁ, ସେ କଣ କରୁଥିବେ? ଯାଇକି ମାଙ୍କୁ, ମା ମୋ ମୁଣ୍ଡଟି ବିନ୍ଧୁଛି, କାହିଁ ଭଲ ହଉନି। ଆପଣ ଦେଖିଥିବେ ଅନେକ ସାଧକ ମାନଙ୍କର ସବୁ କଥୋପକଥନ ସବୁ ରହିଛି, ଏମିତି କୁନି କୁନି କଥା ସବୁ ଯାଇକି ସାଧକ ମାନେ ମାଙ୍କୁ କହିଛନ୍ତି, ପ୍ରଭୁଙ୍କୁ କହିଛନ୍ତି। ଜଣେ ସାଧକ ଲେଖିଲେ ପ୍ରଭୁଙ୍କୁ, ମାଙ୍କୁ ଲେଖିଲେ, କିନ୍ତୁ ସେ ଲେଟରର ଉତ୍ତର ପ୍ରଭୁ ଦେଲେ। ମାଙ୍କୁ ଲେଖିଲେ, ସେ ଜଣେ ବେଙ୍ଗଲୀ ଭଦ୍ର ମହିଳା ଜଣେ, ତାଙ୍କର ଫ୍ୟାମିଲି ଟ୍ରାଡିସନ ଅନୁସାରେ ସେମାନେ ମାଛ, କଙ୍କଡା, ଚିଙ୍ଗୁଡି ଇତ୍ୟାଦି ଖାଆନ୍ତି ପ୍ରବଳ, ଏବଂ ସେ ଅଭ୍ୟାସ ତାଙ୍କର ଅତି ଛୋଟବେଳୁ ରହିଛି। ସେ ଯେତେବେଳେ ଆଶ୍ରମ ଆସିଲେ, ଆଶ୍ରମରେ ତ ସେ ବ୍ୟବସ୍ଥା ନାହିଁ, ଆଶ୍ରମରେ ତ ବ୍ୟବସ୍ଥା ନାହିଁ। ତା ସହିତ ଏଇଟା North India, sorry South India, South ଇଣ୍ଡିଆରେ ଏଇ ମାନେ ବେଙ୍ଗଲୀ ରେସିପି ଇତ୍ୟାଦି ଟିକେ ମିଳିବା କଷ୍ଟ, ଭିନ୍ନ ଆକାରରେ ମିଳେ। ତାଙ୍କର ସେଇ ସବୁ ଜିନିଷ ପ୍ରତି ଯେହେତୁ ଆସକ୍ତି ଅଛି, ସେ ବେଳେ ବେଳେ ଷ୍ଟ୍ରଗଲ କରନ୍ତି। ଇଚ୍ଛା ହୁଏ ଯେ ବେଙ୍ଗଲୀ ଷ୍ଟାଇଲର ମାଛ ମାଂସ ଏବଂ କଙ୍କଡା ଚିଙ୍ଗୁଡି ଇତ୍ୟାଦି ରୋଷେଇ କରିକି କିଏ ଜଣେ ଖାଇବାକୁ ଦେଲେ ଭଲ ହୁଅନ୍ତା। ଆଚ୍ଛା, ସିଏ ତାଙ୍କର ଏଇ ଯୋଉ ସମସ୍ୟାଟା କାହାକୁ ଜଣେଇବେ? ସିଏ ମାଙ୍କୁ ଚିଠି ଲେଖିଲେ ଯେ ମା, ଯେ ମତେ ପୁରା, ସିଏ ଯୋଉ ଚିଠି ଲେଖୁଛନ୍ତି ଆକ୍ଚୁଆଲି ଆମମାନଙ୍କ ପାଇଁ ସେଟା ଏକ୍ସାମ୍ପଲ ଲେଖୁଛନ୍ତି, ମତେ ଖାଇବା ପାଇଁ ଇଚ୍ଛା ହଉଛି ମା, ନନଭେଜ ଚିକେନ ଖାଇବା ପାଇଁ ଇଚ୍ଛା ହଉଛି ମା, ମା ମତେ ମାଛ ଖାଇବା ପାଇଁ ଇଚ୍ଛା ହଉଛି, ମା ମତେ ଚୁଙ୍ଗୁଡି ଖାଇବା ପାଇଁ ଇଚ୍ଛା ହଉଛି, ମା ମତେ କଙ୍କଡା ବି ଖାଇବା ପାଇଁ ଇଚ୍ଛା ହଉଛି। ଏମିତି ଲେଖିଲେ ମାଙ୍କ ପାଖକୁ। ମା ହସିଲେ ଚିଠି ପଢିକି, କହିଲେ ପ୍ରଭୁ ଦେଖନ୍ତୁ କେମିତିଆ ଲେଖା ହେଇଛି, ଆପଣ ତାକୁ ଉତ୍ତର ଦିଅନ୍ତୁ। ତ ପ୍ରଭୁ ଲେଖୁଛନ୍ତି, ୟେସ୍, ଆମେ ବି ଚାହୁଁଛୁ ଯେ ତୁମେ ଚିକେନ ଖାଅ, ତୁମେ ମାଛ ଖାଅ, ତୁମେ ମାଂସ ଖାଅ, ତୁମେ ଚିଙ୍ଗୁଡି ଖାଅ, ଆମେ ବି ଚାହୁଁଛୁ, କିନ୍ତୁ ଏଇ ବାହାରେ ଚିଙ୍ଗୁଡି ଫିଙ୍ଗୁଡି ତୁମକୁ ଦିଆଯିବାର ବ୍ୟବସ୍ଥା ନାହିଁ। Eat the flesh of your anger. ପ୍ରଭୁ ଲେଖୁଛନ୍ତି, ତୁମେ ତୁମର କାମ, କ୍ରୋଧ, ଲୋଭ, ମୋହର ଇତ୍ୟାଦିର ମାଂସ ଗୁଡାକୁ ଖାଇଯାଅ, ତାକୁ ହଜମ କରିଦିଅ ସମ୍ପୂର୍ଣ୍ଣ। ଏଇଟା ଗୋଟେ କେତେ ଚମତ୍କାର ଆନ୍ସର। ଏଠି ତୁମକୁ ଭାବ ନାହିଁ ଯେ ଆମେ ଚାହୁଁଛୁ ମାଛ ମାଂସ ତୁମେ ଖାଅ ମାନେ ମାଛ ମାଂସ ଖାଅ ନା, ଆମେ ଚାହୁଁଛୁ ତୁମର କ୍ରୋଧ, ଲୋଭ ରୂପକ ସମଗ୍ର ଦୁର୍ବଳତାର ରକ୍ତକୁ ତୁମେ ପିଇଯାଅ, ସେଇ ମାଂସକୁ ରାନ୍ଧିକି ଖାଇକି ଡାଇଜେଷ୍ଟ କରିକି ତାକୁ ଏକ୍ସକ୍ରିଟ କରିଦିଅ ସମ୍ପୂର୍ଣ୍ଣ ଭାବରେ, ସେ ଯେମିତି ତୁମର ଜୀବନରୁ ଚାଲିଯାଉ। ଲୋଭକୁ ଅତିକ୍ରମ କରିବା ପାଇଁ ତାଙ୍କ ଭିତରେ ଯୋଉ ଆଶାଟି ଥିଲା, ଇଚ୍ଛାଟି ଥିଲା, ତାକୁ ସେ କଣ କରିବେ? ତାଙ୍କର ଯିଏ ପରମ ବନ୍ଧୁ ତାଙ୍କୁ ଲେଟର ଲେଖିଲେ ଯେ ମା ମୁଁ କଣ କରିବି, ମତେ ଟିକେ ସଲ୍ୟୁସନ ଦିଅନ୍ତୁ। ସେମାନେ ଯେ ସୁଯୋଗ ପାଇଥିଲେ, ଆମମାନଙ୍କ ପାଖରେ ସୁଯୋଗ ନାହିଁ, ଆମେ କେବେ ବି ଭାବିବା ନାହିଁ। ତାଙ୍କ ପାଖରେ ଫିଜିକାଲି ମା ଥିଲେ, ଆମମାନଙ୍କ ପାଖରେ ଏବେ ବି ମା ସୂକ୍ଷ୍ମ ସ୍ତରରେ ଉପସ୍ଥିତ ଅଛନ୍ତି। ଆମେ ଆମର ସମସ୍ୟା କାହିଁ ଜାଣିବା ନାହିଁ ଯେ ମା ମୋ ଭିତରେ ଲୋଭଟି ମତେ ବଡ ଅସୁବିଧା କରୁଛି। ଚିଠି ଲେଖିବା, ଲେଟର, ଛୋଟ ଛୋଟ କଥାକୁ ମାଙ୍କୁ ଇନଫର୍ମ କରିବା। ସେମାନଙ୍କର ଇଣ୍ଟିମାସି ମାଙ୍କ ସହିତ ଥିଲା, ଆମେ ଆମର ସେମିତି ଗୋଟେ ଇଣ୍ଟିମାସି ମାଙ୍କ ସହିତ ଏଷ୍ଟାବ୍ଲିଶ କରିବା, ମାଙ୍କ ସହିତ କଥା ହବା। ଆପଣମାନେ ପଢିବେ ଇଭିନିଂ ଟକ୍, ଇଭିନିଂ ଟକ୍ ଯୋଉ ରହିଛି, ଅନିଲ ବରଣ ରୟ, ନିରୋଦ ବରଣ ଏବଂ ଏବି ପୁରାଣୀ, ଏ ତିନି ଜଣ ବ୍ୟକ୍ତି ଯିଏ ଡକୁମେଣ୍ଟ କରିଛନ୍ତି evening talk. Talks with Anil Baran Roy ଚାରୋଟି ଭଲ୍ୟୁମ ଅଛି, ଟକ୍ସ ୱିଥ୍ ନିରୋଦ ବରଣ ତିନୋଟି ଭଲ୍ୟୁମ, ଏବି ପୁରାଣୀଙ୍କର ଗୋଟିଏ ବହି। ସେମାନେ ସମସ୍ତେ ଥିଲେ ପ୍ରଭୁଙ୍କ ସହିତ, ପ୍ରଭୁଙ୍କ ରୁମରେ, ପ୍ରଭୁଙ୍କର ଯୋଉ ଆଘାତ ପାଇଥିଲେ ଗୋଡରେ, ତାପରେ 12 ବର୍ଷ ପର୍ଯ୍ୟନ୍ତ ନିରୋଦ୍ଧାର ହୋଇଥିଲେ ରୁମରେ, ଏବଂ ତା ସମୟରେ ଯେତେବେଳେ ପ୍ରଭୁ ଚଲାବୁଲା କରିପାରୁନଥିଲେ, କିଛି ସିଲେକ୍ଟେଡ ସାଧକ ମାନଙ୍କୁ ତାଙ୍କର ରୁମରେ ପ୍ରଭୁଙ୍କର ଦାୟିତ୍ୱ ନେବା ପାଇଁ ମା ଦାୟିତ୍ୱ ଦେଇଥିଲେ, ମା ସେମାନଙ୍କୁ ନିର୍ଦ୍ଧାରିତ କରିଥିଲେ। ସେମାନଙ୍କ ଭିତରେ ଚମ୍ପକଲାଲ, ନଳିନ୍ଦା, ନିରୋଦ ବରଣ, ଏବି ପୁରାଣୀ, ଡକ୍ଟର ମଣିଲାଲ, ଡକ୍ଟର ବିଚାରୀଲାଲ, ଡକ୍ଟର ମୂଳଶଙ୍କର, ଏମିତି କେତେ ଜଣ, ଆଉ କେତେ ଜଣଙ୍କ ନାଁ ବି ମୁଁ ଭୁଲି ଯାଉଛି, ଏମିତି କେତେ ଜଣ ଥିଲେ। ଗୋଟେ ନିର୍ଦ୍ଦିଷ୍ଟ ସମୟରେ ସେମାନେ ପ୍ରଭୁଙ୍କ ସହିତ କଥୋପକଥନ କରନ୍ତି।
କଥାବାର୍ତ୍ତା ହୁଅନ୍ତି ସମୟରେ। ବିଭିନ୍ନ ପ୍ରଶ୍ନ ପଚରାଯାଏ, ବିଭିନ୍ନ ଉତ୍ତର ଆସେ। ତ ସେ ପ୍ରଶ୍ନ ଗୁଡ଼ିକୁ ଯାହା ଯାହା ଏବି ପୁରାଣୀ ମନେ ରଖିଥିଲେ ତାକୁ ସିଏ ଲେଖିଲେ। ସେ ପୁସ୍ତକଟି ନାଁ ହେଲା ଇଭିନିଂ ଟକ୍ସ ୱିଥ୍ ଶ୍ରୀ ଅରବିନ୍ଦ। ନିରୁଦ୍ଧା ଯାହା ମନେ ରଖିଥିଲେ ତାକୁ ଲେଖିଲେ ଟକ୍ସ ୱିଥ୍ ଶ୍ରୀ ଅରବିନ୍ଦ ଏବଂ କନଭରସେସନ୍ସ ୱିଥ୍ ଶ୍ରୀ ଅରବିନ୍ଦ, ଅନିଲ ବରଣ ରୟଙ୍କ ରେକର୍ଡ। ହଁ, ଅନିଲ ବରଣ ରୟ ବି ରହୁଥିଲେ। ତ ସେଗୁଡ଼ିକରେ ଆପଣ ପଢିବେ, ଏତେ ପ୍ରାକ୍ଟିକାଲ କୋଶ୍ଚିନ୍, ମାନେ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଚା ପିଇବାଠୁ ଆରମ୍ଭ କରି, କଫି ପିଇବାଠୁ ଆରମ୍ଭ କରି, ସେ ହିଟଲରଙ୍କ ସହିତ କଥାଠୁ ଆରମ୍ଭ କରି କଣ ନାଇଁ କଣ ସେମାନେ ଡିସ୍କସନ କରିଛନ୍ତି। କାରଣ ସେ ଯୋଉ ସାମ୍ନାରେ ଯୋଉ ପରମ ପିତା ବସିଛନ୍ତି, ସେମାନଙ୍କର ସେଇ ପରମ ପିତାଙ୍କ ସହିତ ଇଣ୍ଟିମାସି ଥିଲା, କଥାବାର୍ତ୍ତା ହଉଥିଲେ। ପ୍ରଭୁ ମୁଁ କଣ କରିବି, ସିଏ ମତେ ଚିଡଉଛି ସବୁବେଳେ, କେମିତି ଟିକେ ଆପଣ ତାକୁ ବୁଝାନ୍ତୁ, ନହେଲେ ମୋ ଭିତରେ ଯୋଉ ଚିଡା ପ୍ରକୃତିଟା ଅଛି ତାକୁ ଅତିକ୍ରମ କଲେ। ବେଳେ ବେଳେ ଶ୍ରୀ ଅରବିନ୍ଦ ମଜା କରିବେ, ପୁରା ହସିବେ, ଅନ୍ୟମାନଙ୍କୁ ହସେଇବେ ଏବଂ ବେଳେ ବେଳେ ବହୁତ ମଜା ଲାଗେ ପଢିବାକୁ। ମା ଆସିଲେ ସମସ୍ତେ ଚୁପଚାପ ହେଇଯାଆନ୍ତି, ମା ଆସିଲେ ସମସ୍ତେ ଚୁପଚାପ ହେଇଯାଆନ୍ତି, ପରିବେଶ ଟିକେ ଗମ୍ଭୀର ହେଇଯାଏ। କାରଣ ମା ଶ୍ରୀ ଅରବିନ୍ଦଙ୍କ ସହିତ ଥଟ୍ଟା ମଜା କରିବାକୁ ପସନ୍ଦ କରନ୍ତିନି। କାରଣ କଣ ପ୍ରଭୁଙ୍କ ସହିତ ତୁମେ ଆକୁ ସାଙ୍ଗ ବୋଲି ଭାବି ଦଉଛ। ଯେତେବେଳେ ମା ହଠାତ୍ ପହଞ୍ଚିବେ ତ ସବୁ ସାଧକ ମାନେ ଚୁପ୍ ହେଇଯିବେ, କୁନି ପିଲା ଭଳିଆ ବସିବେ। ଏବଂ ନିରୋଧା ଏବି ପୁରାଣ ଲେଖୁଛନ୍ତି, ସେ କୁନି ପିଲାଙ୍କ ଲିଷ୍ଟରେ ପ୍ରଥମ ସବୁଠାରୁ ଯିଏ ଆଜ୍ଞାଧନ କୁନି ଶିଶୁଟି ଭଳିଆ ବସିଥାଏ ସିଏ ହଉଛି ପ୍ରଭୁ। କାରଣ ମା ଆସିଗଲେ। ଅବଶ୍ୟ ଏହା ମାନେ ନୁହଁ ଯେ ମାଙ୍କ ସହିତ ଇଣ୍ଟିମାସି ସେମାନଙ୍କର ନଥିଲା। ମା କେବଳ ଶ୍ରୀ ଅରବିନ୍ଦଙ୍କ ରୁମଟି ଟିକେ ଏଭଳିଆ ନ ହଉ ସେ କଥାଟି ନିଜେ ଚାହୁଁଥିଲେ, କିନ୍ତୁ ତା ମାନେ ଯେ ଗୋଟେ ଷ୍ଟ୍ରିକ୍ଟ ରୁଲ କାନ ମୋଡି ଦଉଥିଲେ କାହାର, ସେ କଥା ନୁହଁ। ପ୍ରଭୁ ମାଙ୍କୁ ସମ୍ମାନ ଦବା ଉଦ୍ଦେଶ୍ୟରେ ପ୍ରଭୁ ବି ପ୍ରାଥମିକ ଅବସ୍ଥାରେ ସୂଚନା ଦଉଥିଲେ, ମା ଆସୁଛନ୍ତି, ମାଙ୍କ ଉପସ୍ଥିତିରେ ଟିକେ ଥଟ୍ଟା ମଜା ତୁମେ କର ନାହିଁ, ଚୁପଚାପ ରୁହ। କିଛି ସମୟ ପାଇଁ ପରିବେଶଟି ଗମ୍ଭୀର ହେଇଯାଉଥିଲା। ଅବଶ୍ୟ ମା ଆସୁଥିଲେ, ମାଙ୍କୁ କୁର୍ସୀ ଦିଆଯାଉଥିଲା। ମା ବସିଲା ପରେ ମା ବି ନିଜ ତରଫରୁ ସୂଚନା ଦବାକୁ ଆରମ୍ଭ କରୁଥିଲେ ଯେ ମତେ ଭଲ ଲାଗୁନାହିଁ, ତୁମେ ପ୍ରଭୁଙ୍କ ଉପସ୍ଥିତିରେ ଏତେ ଥଟ୍ଟା ମଜା କରୁଥିଲ, ମତେ ଦେଖି ଗମ୍ଭୀର ହେଇଗଲ, ମତେ ଭଲ ଲାଗୁନାହିଁ, ଥଟ୍ଟା ମଜା ଏବେ ବି ଜାରି ରହୁ। ସିଏ ତାଙ୍କ ତରଫରୁ ପରିବେଶଟାକୁ ହାଲକା କରିଦଉଥିଲେ। କେତେ ଅଦ୍ଭୁତ ଇଣ୍ଟିମାସି ତାଙ୍କ ସହିତ ଥିଲା ମହାପ୍ରଭୁଙ୍କ ସହିତ। ମୁଁ ମୋନା ତାଙ୍କୁ ଆଶ୍ରମରେ ପ୍ରଶ୍ନ କରିଥିଲି ଯେ ଦାଦା, ଆପଣମାନେ ଏତେ ଭାଗ୍ୟବାନ ଯେ ଆପଣଙ୍କର ମାଙ୍କ ସହିତ ଇଣ୍ଟିମାସି ଥିଲା। ସେ ହସି କହିଲେ ତୋର ବି ଅଛି, ତୁ କାହିଁ ଭାବୁନୁ, ମାଗୁନୁ କଣ ଖାଇବା ଦରକାର, ଚକୋଲେଟ ଦରକାର ମାଗେ। ଏବେ ବି ସେ ଅଛନ୍ତି, କୁଆଡେ ପଳେଇଲେ କି? ଆମର ଫିଜିକାଲ ଇଣ୍ଟିମାସି ମାଙ୍କ ସହିତ ଥିଲା ଏବଂ ସେ ଇଣ୍ଟିମାସି ଏବେ ବି କଣ୍ଟିନ୍ୟୁ କରୁଛି, because she is indeed always present. ପ୍ରଭୁ କହିଲେ ସେ ଅଛନ୍ତି ଏବେ। ଆମେ ତାଙ୍କୁ ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟାରେ ଗୁଡ ମର୍ଣ୍ଣିଂ କହିପାରିବା। ଯେତେବେଳେ ମନ ଦୁଃଖ ହଉଛି ତାଙ୍କର କୋଳରେ ମୁଣ୍ଡ ରଖିପାରିବା, ଛୋଟିଆ ଲେଟରଟି ତାଙ୍କୁ ଲେଖିପାରିବା, ଜଣେଇ ପାରିବା। ମୁଣ୍ଡ ବିନ୍ଧୁଛି, ପେଟ ଟାଣୁଛି, ଖାଇବାକୁ ଇଚ୍ଛା ହଉଛି, ଆଉ କୌଣସି ଦୁର୍ବଳତାର ପ୍ରଭାବରେ ଆମର ଜୀବନଟି ଜର୍ଜରିତ ହେଇଯାଇଛି, ଆମେ ଅତିକ୍ରମ କରିପାରୁନାହୁଁ, ପାରିବାରିକ ସମସ୍ୟା କଣ କେମିତି ସବୁ ଜଣେଇ ପାରିବା, ନିଜର ଆସ୍ପିରେସନ ଜଣେଇ ପାରିବା, ପ୍ରୋଗ୍ରେସ ଜଣେଇ ପାରିବା, ଡିଫିକଲ୍ଟି ଜଣେଇ ପାରିବା, ପ୍ଲାନ୍ ସମ୍ପର୍କରେ ଜଣେଇ ପାରିବା, ଏଭ୍ରିଥିଙ୍ଗ। ଛୋଟିଆ ଲେଟରଟି ଲେଖିକି ଆମେ ଯଦି ଜଣେଇଲୁ, ଧୀରେ ଧୀରେ ଆମର ତାଙ୍କ ସହିତ ଇଣ୍ଟିମାସି ଆସିଯିବ, ପୁରା ଗୋଟେ ଅତି ଭାବର ସମ୍ପର୍କ ଆସିଯିବ। ଏବଂ ସେ ଭାବର ସମ୍ପର୍କ ଭଗବାନଙ୍କ ସହିତ ଗଢି ହେଲେ ହିଁ ଚେତନାର ଅଗ୍ରଗତି ବହୁତ ଦ୍ରୁତ ହୁଏ।